ହ୍ୟାଲୋ, ନମସ୍କାର। ସେଲିବ୍ରିଟି ଶୋର ଆଉ ଗୋଟେ ନ୍ୟୁ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ସଣ୍ଡେର ମର୍ଣ୍ଣିଂ ବହୁତ ହି ଦମଦାର ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ତାଙ୍କ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ସବୁବେଳେ ବାନ୍ଧି ରଖିଛନ୍ତି। ତେବେ ସେ ହେଉଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଭେରି ଭର୍ସାଟାଇଲ୍ ଆକ୍ଟର ଡିସ୍କୋ ରେଡ୍ଡି। ନିହାତି ଭାବରେ ଆପଣମାନେ ତ ଦେଖିଲେ ଗୋଟେ ଛୋଟ ଝଲକ, ତାଙ୍କର ଚାଲି ଯେମିତି, ତାଙ୍କ ଆକ୍ଟିଂ ଯେମିତି, ତାଙ୍କ ଭଏସ୍ ବି ସେମିତି ଦମଦାର। ତେବେ ଚାଲନ୍ତୁ ତାଙ୍କୁ welcome କରିବା, ଆଜିର ଏପିସୋଡକୁ ଆହୁରି ଆଗକୁ ନେବା। ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମ ସ୍ୱାଗତ।
ଆପଣଙ୍କୁ ମଧ୍ୟ।
ମୁଁ ଯେମିତି କହିଲି କି ଆପଣଙ୍କର ଆକ୍ଟିଂ କଥା କୁହନ୍ତୁ, ଭଏସ୍ କଥା କୁହନ୍ତୁ, ଆଉ ଲୁକ୍ ୱାଇଜ୍ ମଧ୍ୟ, ତ ସବୁବେଳେ ଆପଣ ୟୁନିକ୍ରେ ଥାଆନ୍ତି ଆଉ ସବୁବେଳେ ଯେମିତି କହିଲି କି ସବୁବେଳେ ଟ୍ରେଣ୍ଡରେ ହିଁ ଥାଆନ୍ତି। ତ ଆପଣଙ୍କ ଭଏସ୍କୁ ନେଇକି ତ ନିହାତି ସୋସିଆଲ ମିଡ଼ିଆରେ ଆପଣ ବି ନିଜେ ଜାଣିଥିବେ କି ଟ୍ରେଣ୍ଡ ହିଁ ଆଜି ପର୍ଯ୍ୟନ୍ତ ଚାଲିଛି। ତ ଶୋ ଆରମ୍ଭ କରିବା ଗୋଟେ ସେମିତି ସୁନ୍ଦର ଦମଦାର ଡାଇଲଗ।
ଏବେ ନଟିଆ କମେଡ଼ିରେ କରୁଛି ଗୋଟେ ନବ ସୁକୁଟା କ୍ୟାରେକ୍ଟର। ମୁଁ ସେଥିରେ ନବ କ୍ୟାରେକ୍ଟରଟା କରିଦେଉଛି।
ହ୍ୟାଲୋ ହ୍ୟାଲୋ ଧନ, କଥା କ'ଣ କହୁ? ମୁଁ MBCT interview ପଳେଇ ଆସିଛି ତ। ନାଇଁ ବା, ମୁଁ ଗାଁରେ ବଢ଼ିଆ ପାନ ବିକୁଥିଲି ବା। ବଢ଼ିଆ ବଢ଼ିଆ ପାନ ବିକୁଥିଲି, ହାଇଲାଇଟ୍ ହେଇଗଲି। କିଛି ନାହିଁ, ତା ମାରିକି ତୁମା ବନ୍ଦ କରିଦେବି। ଆଜ୍ଞା ଧନ, ତମେ ବ୍ୟସ୍ତ ହୁଅନି ବା, ମୁଁ ଇଣ୍ଟରଭ୍ୟୁ ସାରି ତମ ପାଖକୁ ଯାଉଛି। ଆଉ
ଏ ଗୋଟେ ଥିଲା ନବ କ୍ୟାରେକ୍ଟର, ଆଉ ଗୋଟେ ସୁକୁଟା ଗୋଟେ କରୁଛି। ଏ ବୋଉ, ମୋର ଏବେ ସୋନା ସହିତ ଦେଖା ହେଲା। ସୋନା ପରିବା କିଣିକି ଯାଉଥିଲା। ହଁ, ଆଉ ସୋନା ପରିବା କିଣିଲା ବେଳେ ଗୋଟେ ବଡ ଅଟୋରେ ଯାଉଥିଲା, ଆଉ ମତେ ବହୁତ କଷ୍ଟ ଲାଗିଲା। ବୋଉ, ମତେ ନା 60,000 ଟଙ୍କା ଦିଅ, ମୁଁ ଗୋଟେ ବୁଲେଟ କିଣିବି ସେକେଣ୍ଡ ହ୍ୟାଣ୍ଡର, ଆଉ ସୋନାକୁ ନେଇକି ଗୁଡୁ ଗୁଡୁ କରି ଗାଡି ଚଲେଇବି। ନଟିଆ କମେଡ଼ିର ଗୋଟେ ଥିଲା ଗୋଟେ ଛୋଟିଆ ଝଲକ।
ଆଚ୍ଛା, ବହୁତ ହି ସୁନ୍ଦର। ନିହାତି ଭାବରେ ଯେମିତି କହିଲେ କି ସୋନା ପରିବା ମାର୍କେଟରେ ଦେଖାହେଲେ, ତ ଯେତେବେଳେ ବି ଆପଣଙ୍କୁ କିଏ ମାର୍କେଟରେ ଦେଖନ୍ତି, ଏମିତି ଆପଣଙ୍କର କିଏ ସୋନା କେବେ ଦେଖା ହେଇଛନ୍ତି କି ଆପଣଙ୍କୁ ଏଇ କ୍ୟାରେକ୍ଟରରେ ବା ଏଇ ଭଏସରେ କେବେ ଚିହ୍ନିଥିବେ?
ନାଇଁ, ସେମିତି କିଛି ନାହିଁ। ବହୁତ ଲୋକ ଜାଣିନାହାନ୍ତି, ମୁଁ ସବୁବେଳେ ନେଗେଟିଭ ଚରିତ୍ର କଲି ୟା ସିରିଏଲ କଲି, ତ ମୋତେ ସେ ଆଜି ସେଇ ଚରିତ୍ର ହିସାବରେ ଜାଣିଛନ୍ତି। ବହୁତ ଲୋକ ଏବେ ଯେତେବେଳେ ସୋସିଆଲ ମିଡ଼ିଆ ସବୁ ଆସିଗଲାଣି, ତ ଧୀରେ ଧୀରେ ଲୋକ ଜାଣିଗଲେଣି ଯେ ହଁ, ଇଏ ନଟିଆ କମେଡ଼ିରେ ଦେଉଛି। ପରେ ଜାଣିଲା ପରେ ଲୋକ ଖୁସି, ଆରେ ତୁ ଦେଉଛୁ ଡିସ୍କୋ? ମୁଁ କହିଲି ଆଜ୍ଞା ହଁ। ତ ସେଇଟା ଲୋକଙ୍କୁ ଗୋଟେ ମିରାକିଲ୍ ଲାଗେ। ତ ଧନ୍ୟବାଦ ଦେବି ନଟିଆ କମିଟିରେ ଯିଏ ମୋତେ ସୁଯୋଗ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି, ସେଇଠିକି ପହଞ୍ଚି ପାରିଛି।
ନିହାତି ଭାବରେ ଯେମିତି କହିଲେ କି ସବୁବେଳେ ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟରରେ ଦର୍ଶକମାନେ ଦେଖିଛନ୍ତି ଆଉ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତ ଆକ୍ଟିଂର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ଅଭିନୟଟା ଆରମ୍ଭ କଲି ମୁଁ 2010। 2010ରୁ ମୁଁ ଦୂରଦର୍ଶନ ସିରିଏଲ ରହସ୍ୟରୁ ଆରମ୍ଭ କରିଛି ଅଭିନୟ ଯାତ୍ରା। ଦେନ୍ ଅପା ସିରିଏଲ, ମୋ ପ୍ରଥମ ମେଗା ସିରିଏଲ ETVରେ, ସେତେବେଳକୁ ବହୁତ ପପୁଲାର ଥିଲା। ସେତେବେଳେ ସେ ସିରିଏଲରେ ବିଜୟ ସାର୍, ତନ୍ଦ୍ରା ଆପା, ଦେବୁ ବୋଷ ସାର୍, ବୀଣା ମହାରଣା ଆପା, ସମସ୍ତେ ବଡ଼ ବଡ଼ ଆର୍ଟିଷ୍ଟ ଥିଲେ। ସେଥିରେ ମୁଁ ବହୁତ ଛୋଟ ପିଲା, ସେତେବେଳେ ମୁଁ +2 ପଢ଼ୁଥିଲି।
ସେଥିରେ ପଜିଟିଭ କ୍ୟାରେକ୍ଟର ଥିଲା, ମୁଁ ଯେତିକି ଜାଣିଛି।
ପଜିଟିଭ କ୍ୟାରେକ୍ଟର ଥିଲା ସେତେବେଳେ। ବଟ୍ ଅଡ଼ିସନ୍ ଯେତେବେଳେ ଦେଇଥିଲି ମୁଁ, ସେତେବେଳେ ଗୋଟେ ମୋତେ କହିଲେ ଡିସ୍କୋ ଗୋଟେ ହର ଭାଇଙ୍କର ମିମିକ୍ରି କରିଦେବ। ତ ସେ ମିମିକ୍ରି ମୁଁ ସେତେବେଳେ କରୁଥିଲି।
ସେଇ ଟାଇମରୁ ମିମିକ୍ରି କରୁ?
ମୁଁ ମିମିକ୍ରି କରୁଥିଲି ନା, ମୁଁ ଯେତେବେଳେ ଘରେ ଥିଲି, ମୁଁ ନିଜେ ବି ଜାଣିନଥିଲି। ଯେତେବେଳେ +2 ପଢ଼ୁଥିଲି, ମୁଁ ଘରେ ହର ଭାଇଙ୍କ ପିକ୍ଚର ମୁଁ ବହୁତ ଦେଖେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ସିନେମା ମୁଁ ବହୁତ ଦେଖେ, ଆଉ ମୋତେ ବଢ଼ିଆ ଲାଗେ ସିନେମା ଗୁଡ଼ିକ। ତ ମୁଁ ସେ ଦେଖେ, ମୁଁ ହର ଭାଇଙ୍କର ଆକ୍ଟିଂ କାହିଁକି ଭଲ ଲାଗିଲା ମୁଁ ଜାଣିନି।
ସାର୍ଙ୍କର କୋଉ ଭଏସଟା ଆପଣଙ୍କୁ ବେଶୀ ଭଲ ଲାଗେ, କୋଉ ଡାଇଲଗଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଡାଇଲଗ, ଏଇଟା ସମସ୍ତେ ଗୋଟିଏ କ୍ୱେଶ୍ଚିନ୍। ତାଙ୍କର ଗୋଟିଏ ଡାଇଲଗ ହେଉଛି,
ନାଇଁ ରଘୁ ନାଇଁ, ମତେ ଚିହ୍ନି ପାରିଲୁନି ନା? ମୁଁ ବିକ୍ରମ ମାରାଣ। ନାଇଁ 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 ମ, ଆରେ ତୋ ପ୍ରେମର ସିନା A plus B whole square ହେଇଗଲା, ହେଲେ ମୋ ପ୍ରେମର ତ ପୁରା A minus B whole square ହେଇଗଲା।
ଏଇ ତାଙ୍କ ଷ୍ଟାଇଲଟା ମୋତେ ବଢ଼ିଆ ଲାଗେ ତାଙ୍କର।
ଆଚ୍ଛା, କଲେଜରେ ଏମିତି
ନାଇଁ, କଲେଜରେ ହୁଏନି। କଲେଜରେ ମୁଁ ନିଜେ ଜାଣିନଥିଲି ଅଭିନୟ ଜଗତକୁ ଆସିବି ବୋଲି +2 ବେଳେ। ତ ମୋର କ'ଣ ନା +2 ବେଳେ ମୋର ପଢ଼ା ସରିଲା, ମୁଁ ଜାଣିନି କ'ଣ ପାଇଁ, ମୁଁ ପରେ +3 କଲି ଆସି ଭୁବନେଶ୍ୱରରେ। ତ ମୁଁ ଜାଣିନି ଆକ୍ଚୁଆଲି କ'ଣ ପାଇଁ। ମୁଁ ଭାବିଲି ସମସ୍ତେ ପାଠ ପଢ଼ି ସାରିଲା ପରେ କିଏ ଚାକିରି କରୁଛନ୍ତି, କିଏ ଡକ୍ଟର, କିଏ ଇଞ୍ଜିନିୟର, ତ ମୁଁ ଭାବିଲି କିଛି ଗୋଟେ ୟୁନିକ୍ କରିବି। ମୁଁ ଭଲ ଆର୍ଟ କରୁଥିଲି। ତ ସେତେବେଳେ ଶକ୍ତିମାନ ସିରିଏଲ ଦେଉଥିଲା, ସେତେବେଳେ ମୁଁ ବଢ଼ିଆ ବଢ଼ିଆ ଆର୍ଟ କରେ। ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ସବୁ ବେଙ୍ଗ, ସବୁ ଅସରପା ସବୁ ଚିତ୍ର କରେ। ମୋ ସାଙ୍ଗମାନେ ସମସ୍ତେ ମୋତେ ଖାତା ଦିଅନ୍ତି, ଡିସ୍କୋ ତୁ ଚିତ୍ର କର। ତ ମୋତେ ସମସ୍ତେ ଯେତେବେଳେ ଦିଅନ୍ତି, ଡିସ୍କୋ ଆମର ଆର୍ଟିଷ୍ଟ ଜଣେ ବଢ଼ିଆ ଆର୍ଟିଷ୍ଟ। ତ ମୁଁ କହିଲି ଯଦି ମୁଁ ଅଭିନୟଟା କରିବି ତାହେଲେ ମୋତେ ଆହୁରି ଭଲ ଲାଗିବ। ମୁଁ ସେତେବେଳେ ନାରାୟଣପତି ସାର୍ ଥିଲେ, ମୁଁ ତାଙ୍କ ପାଖକୁ ଆସିଥିଲି ଭୁବନେଶ୍ୱର। ନାରାୟଣପତି ସାର୍ଙ୍କ ପାଖରେ ପହଞ୍ଚିଥିଲି, ସିଏ ମୋତେ ସାହସ ଦେଇଥିଲେ। ମୁଁ ଅଭିନୟ କିଛି ଏବେ ବି ଜାଣିନି, ବଟ୍ ମୁଁ ଗୋଟେ କଳାପ୍ରେମୀ ମଣିଷଟିଏ, ମୁଁ କଳାକୁ ଭଲ ପାଏ, ଆଜି ବି କଳାକାରମାନଙ୍କୁ ବହୁତ ଭଲ ପାଏ। ବଟ୍ ମୁଁ ସାର୍ଙ୍କ ପାଖରୁ କିଛି ଟିପ୍ସ ନେଇଥିଲି ଏବଂ ଡରଟା ଛାଡ଼ିଥିଲା। ମୁଁ ଏବେ ଭାବୁଛି ଅଭିନୟଟା କ'ଣ ନା, ଯଦି ପ୍ରତ୍ୟେକ ମଣିଷ ଅଭିନୟ କରୁଛନ୍ତି ବାସ୍ତବ ଜୀବନରେ, ବଟ୍ କ୍ୟାମେରା ଆଗରେ ଯଦି ଆମେ ଭୟଟାକୁ ଦୂର କରିଦେବା, ଭାବୁଛି ସମସ୍ତେ ଭଲ ସୁନ୍ଦର ଅଭିନୟ କରିପାରିବେ। ତ ମୁଁ ଏବେ ବି ଶିଖୁଛି। ଏବେ ଆପଣମାନଙ୍କୁ ଆଜି ବି ଆସିଲି, ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ତ ସବୁବେଳେ ଆମେ ଯଦି ଭୟଟାକୁ ଦୂର କରିଦେବା, ସୁନ୍ଦର ଭାବରେ ଅଭିନୟ କରିପାରିବେ।
ଆଚ୍ଛା, ନିହାତି ଭାବରେ ଆଗକୁ ଅନେକ କଥା ହେବା। ତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ଆଚ୍ଛା, ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଆଉ ମାଲିକ ଡିସ୍କୋ ଭାଇ, ଆଉ କେମିତି ଅଛ?
ନମସ୍କାର, ନମସ୍କାର, ଭଲ ଅଛି ଆଜ୍ଞା।
ଜାଣିପାରୁଛ ଟି?
କି ମଜାକ କରୁଛନ୍ତି?
ଭାଇ, କିଏ କହୁଛନ୍ତି?
ମୁଁ ଜାଣିପାରୁଛି।
ଡିସ୍କୋ ଭାଇ, ଜାଣିପାରୁନ? ସତରେ ତମ କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ ଆରେ ଆରେ, ଆମର ନେଉଳ, ନେଉଳ ଆମର।
ଯାହା ହଉ, ଡିସ୍କୋ ଭାଇଙ୍କୁ ଏମବିସି ଦେଖି ଖୁସି ଲାଗୁଛି।
ଆଜ୍ଞା।
କିଛି ଗୋଟେ ଡାଇଲଗ ହଉ ମୋ ପାଇଁ।
ଆମ ନେଉଳ ନଟିଆ କମିଟିର ଗୌରବ, ଭଲ ଅଛ ତମେ?
ହଁ ହଁ, ଭଲ ଅଛି ଭାଇ।
ଆଉ ମୁଁ କହିବି ଗୌରବ, ସବୁବେଳେ ତମେ ଏମିତି ଓଡ଼ିଶାର ଗୌରବ ହେଇକି ଆସ, ସବୁବେଳେ ଏମିତି ଓଡ଼ିଶାର ଗୌରବ ହେଇକି ରୁହ। ଆଉ ବହୁତ ସୁନ୍ଦର ନେଉଳ ବି ବର୍ତ୍ତମାନ ନଟିଆ କମିଟି ଗୋଟେ ବଢ଼ିଆ ଚରିତ୍ର ନେଉଳ କରୁଛନ୍ତି। ଆଉ ସାନ ଭାଇ ଜଣେ ବହୁତ ଭଲ ପାଆନ୍ତି, ଆଉ ତମେ ବହୁତ ଆଗକୁ ଯାଅ। ଆଉ ଗୌରବ, ମୁଁ ତମ ପାଇଁ କ'ଣ କହିବି?
ଗୌରବ, ଭଲ ଜିନିଷ କହିଲେ ମୁଁ ଚିର ଉପକୃତ ହେବି, ଖୁସି ହେବି। ଆଉ
ଆଜ୍ଞା,
ମୁଁ କହିଲି ଗୋଟେ ଭଲ କଥାଟେ କହିଲେ ମୁଁ ଟିକେ ଖୁସି ହେବି। ଆଉ
ଆଜ୍ଞା, ଭାଇ ଗୋଟେ ଡାଇଲଗ କୁହନ୍ତୁ, ଭାଇ ଆପଣ ଗୋଟେ ଡାଇଲଗ କୁହନ୍ତୁ, ଭାଇ ମତେ ଗୋଟେ ଡାଇଲଗ କହିବେ।
ମତେ ନେଉଳ ଡାଇଲଗ ଗୋଟେ ଶୁଣେଇ ଦିଅ।
ଆଜ୍ଞା।
ମୁଁ ଡାଇଲଗ କହିବି ଡିସ୍କୋ ଭାଇଙ୍କୁ?
ଆଜ୍ଞା।
ଏ ବାପୁ, ଆରେ ସୁକୁଟା ମାମୁଁ, ଆ ତମେ କଣ ଆଜି ମାଇଙ୍କୁ ପଞ୍ଚୁକ ବୁଲେଇବାକୁ ନ ନେଇ ତମେ ସେଠି କଣ ଯାଇକି ସେଠି ଟିଭିରେ ବାହାରିଲଣି? ଆଜି ଆସ ଆସ, ତମ ବିଚାର କରିବ ସେ ଭୀମା ବୁଢା, ରହିଥାରେ ପୁଅ।
Thank you, thank you so much. ଇଏ ନେଉଳ, ହ୍ୟାଲୋ, ଆ ଶୁଣ, ଇଏ ସୁକୁଟା ପାଖକୁ ଟିକେ ଯାଇକି ସବୁ କଥା ମୁଁ ଜଣେଇଦେବି ଆଉ, ହେଲା?
ହଉ।
Thank you so much.
ଧନ୍ୟବାଦ।
ଏତେ ସୁନ୍ଦର, ମାନେ ମର୍ଣ୍ଣିଂରେ ଯେମିତି ଭାଇ ତ ପୁରା ସରପ୍ରାଇଜ ହେଇଯାଇଥିଲେ ଆପଣଙ୍କର ଭଏସ ଶୁଣିକି। ତ ନିହାତି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling. Thank you.
Thank you.
ଯେମିତି କହିଲି କି ଭଏସ୍ ସହିତ ଆପଣଙ୍କର ଆକ୍ଟିଂର ଜଲବାୟୁ ବି ନିହାତି ଦର୍ଶକମାନେ ପସନ୍ଦ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ଫାଷ୍ଟ ଆପଣ ପଜିଟିଭ କ୍ୟାରେକ୍ଟରରୁ ହିଁ ଆପଣଙ୍କର ଆକ୍ଟିଂର ଜର୍ଣ୍ଣି ଆରମ୍ଭ କରିଥିଲେ। ତ ଧୀରେ ଧୀରେ କେମିତି ଆପଣ ରିଏଲାଇଜ କଲେ କି ନାଇଁ, ମୋତେ ଟିକେ ଆକ୍ଟିଂରେ ଭେରିଏସନ୍ ଦରକାର, ବା ନାଇଁ ଆପଣ ଯେତେବେଳେ ଅଡିସନ୍ ଦେଲେ ସେଇ ଟାଇମରେ ଆପଣଙ୍କ ଗେଟଅପ୍ ଅନୁସାରେ ଆପଣଙ୍କୁ କ୍ୟାରେକ୍ଟର ମିଳିଲା କି ନାଇଁ ନେଗେଟିଭ?
ହଁ, ବଢ଼ିଆ କଥାଟା ପଚାରିଲେ। ମୁଁ ଯେତେବେଳେ ନୂଆ ଆସିଥିଲି ସେତେବେଳେ ମୁଁ ଅନ୍ନପୂର୍ଣ୍ଣା ଥିଏଟର ରଙ୍ଗମଞ୍ଚ ଯାଇଥିଲି, ଅଭିନୟ କରୁଥିଲି। ସେତେବେଳେ ମୁଁ ଆପଣଙ୍କୁ କହିବା ଭୁଲି ଯାଇଥିଲି, ମୁଁ ସେତେବେଳେ ଡିଡିୱାନ୍ର ଗୋଟେ ସିରିଏଲ୍ ଥିଲା ରହସ୍ୟ, ମୋତେ ନିଜାମ ଭାଇ ଚାନ୍ସ ଦେଇଥିଲେ। ସେଇଥିରେ ବହୁତ ପତଳା ଏକଦମ ଥିଲି, ବହୁତ ପତଳା, ସ୍କେଲିଟନ୍, ବହୁତ ପତଳା ଥିଲି ମୁଁ, ମାନେ ଏକଦମ ଗାଲ ଫାଲ ପଶିଥିଲା ଡିସ୍କୋ। ମୁଁ କହିଲି ମୁଁ ନେଗେଟିଭ୍ ରୋଲ୍ କରିବି। ସେ ମୋତେ କହିଲେ ତୁ ହର ପଟ୍ଟନାୟକର ବଢ଼ିଆ କରୁଛୁ, ତୋ ପାଇଁ ଗୋଟେ ବଢ଼ିଆ ଚରିତ୍ର ଦେଉଛି, ନିଜାମ ଭାଇ କହିଲେ। ଡିଡିୱାନ୍ର ମୋର ପ୍ରଥମ ସିରିଏଲ୍ ଥିଲା ରହସ୍ୟ। ତାପରେ ମୁଁ ଏଇଟା କଲି ମେଗା ସିରିଏଲ୍। ସେଇଟା ମୋର ୱିକଲି ଥିଲା, ୱିକଲି 2 ଡେଜ୍ ୟା 3 ଡେଜ୍ ଦେଉଥିଲା ସିରିଏଲ୍ଟା, ସେଇଟା ନେଗେଟିଭ୍ କଲି। ଦେନ୍ ଅପା ସିରିଏଲ୍ରେ ବହୁତ ମାନେ ଇମୋସନାଲ୍ କ୍ୟାରେକ୍ଟର, ମାନେ ପଜିଟିଭ୍, ମୁଁ ଭାବିନଥିଲି ଏତେ ବହୁତ ପୁରା ବୋକା ଚରିତ୍ରଟେ କରୁଥିଲି। ସେଇଟା ମୋର ପ୍ରଥମ ଜର୍ଣ୍ଣି ଥିଲା।
ଆଚ୍ଛା, କି ଆପଣ କୋଉ କ୍ୟାରେକ୍ଟର ବେଶୀ ଏନ୍ଜୟ କରନ୍ତି, ନେଗେଟିଭରେ ନା ପଜିଟିଭ?
ମୋତେ ନେଗେଟିଭ୍ ବହୁତ ଭଲ ଲାଗେ।
ଆଚ୍ଛା, ନେଗେଟିଭରେ ଆପଣ ବହୁତ ଏନ୍ଜୟ କରନ୍ତି?
ଆଜ୍ଞା, ମୋତେ ନେଗେଟିଭ୍ ଭଲ ଲାଗେ। ମୁଁ ଜାଣିନି କ'ଣ ପାଇଁ, ବଟ୍ ମୋତେ ଲାଗେ ନେଗେଟିଭ୍ରେ ବହୁତ ଷ୍ଟାଇଲିଶ ଲାଗେ, ଆଉ ଏକଦମ ମୋତେ ବହୁତ ପ୍ରକାର ମାନେ ଅଭିନୟର ଗୋଟେ ଷ୍ଟାଇଲ୍ ଦେଖିବାକୁ ମିଳେ ନେଗେଟିଭ୍ କଲେ, ଗୋଟେ ଷ୍ଟାଇଲ୍। ମୋର ଜାଣିନି, ହର ଭାଇଙ୍କୁ ଦେଖିଲା ପରେ ମୋତେ ହିରୋ ଅପେକ୍ଷା ଭିଲିଆନକୁ ବହୁତ ଭଲ ଲାଗେ। ସମସ୍ତେ କୁହନ୍ତି ମୁଁ ହିରୋ ହେବି, ହିରୋ ହେବି, ବଟ୍ ମୋର ପିଲାବେଳୁ ସ୍ୱପ୍ନ ଅଛି ମୁଁ କିନ୍ତୁ ଗୋଟେ ଭିଲିଆନଟେ ହେବି। ତ ଏବେ ବି କରୁଛି, ଆସିଛି, ବର୍ତ୍ତମାନ ବି ଚାଲିଛି, ଷ୍ଟ୍ରଗଲ୍ କରୁଛି।
ନିହାତି ଯେମିତି ନେଗେଟିଭ କ୍ୟାରେକ୍ଟର କଲେ ବହୁତ ଗାଳି ଶୁଣିବାକୁ ପଡେ ଦର୍ଶକମାନଙ୍କ ଠାରୁ, ତ କେବେ ଗାଳି ଶୁଣିଛନ୍ତି?
ହଁ, ଗାଳି ଶୁଣିଛି ସେମିତି ଅଳ୍ପ ଅଳ୍ପ। ଏବେ କିନ୍ତୁ ଲୋକ ବି ବହୁତ ଫାଷ୍ଟ ହେଇଗଲେଣି। ସେତେବେଳେ କିଛି ନଥିଲା, ଇଏ ଫେସବୁକ୍ ସୋସିଆଲ ମିଡ଼ିଆ ଏତେ ନଥିଲା, ସେତେବେଳେ ଲୋକ ଗାଳି କରୁଥିଲେ, ଯେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନା, ଯେତେବେଳେ ହର ସାର୍ କୁହନ୍ତି ଡିସ୍କୋ ମୋତେ ଜୋତା ହିଁ ଫୋପାଡ଼ିଛନ୍ତି, ହର ସାର୍ କହୁଥିଲେ ତାଙ୍କୁ ଜୋତା। ସେତେବେଳେ ଲୋକ ମାନେ ଜାଣିପାରନ୍ତିନି, ଭାବନ୍ତି ଏଇଟା ରିଏଲ୍। ଏବେ ଲୋକ ବହୁତ ଫାଷ୍ଟ ହେଇଗଲେଣି, ଯେଉଁ ଇଣ୍ଟରନେଟ୍ ଯୁଗ ଆସିଗଲାଣି, ବର୍ତ୍ତମାନ ଲୋକ ଜାଣିଗଲେଣି ଇଏ ଅଭିନୟ କରୁଛି। ତ ଏବେ ଲୋକଙ୍କର ଭଲ ପାଇବା ବି ବହୁତ ବଢ଼ିଯାଇଛି କଳାକାରଙ୍କ ପ୍ରତି।
ଆଚ୍ଛା, ଧନ୍ୟବାଦ। ଆଗକୁ ଅନେକ କଥା ଆମ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। Hello.
Madam, good morning.
Very good morning. କିଏ କହୁଛନ୍ତି?
ପିଣ୍ଟୁ କହୁଛି ଖୋର୍ଦ୍ଧାରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ବଢିଆ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, thank you so much. ଆଜି ଆମ ସହିତ ଡିସ୍କୋ ଭାଇ ଅଛନ୍ତି, କଥା ହୁଅନ୍ତୁ।
ଡିସ୍କୋ ଭାଇ, good morning.
Good morning, good morning ଭାଇ।
କେମିତି ଅଛନ୍ତି?
ବହୁତ ବଢିଆ, ଆପଣ କୁହନ୍ତୁ।
ମୁଁ ଆପଣଙ୍କର ଫେସବୁକ୍ ଫ୍ରେଣ୍ଡ ତୃପ୍ତି ରଞ୍ଜନ ସାମନ୍ତରାୟ।
ଆଚ୍ଛା, ଆଜ୍ଞା।
ସରଗପୁରରୁ ଆସିଛି, ସରଗପୁରରୁ ଆସିଛି ପ୍ରିୟାର ଡାଇଲଗ କୁହନ୍ତୁ।
ଆଚ୍ଛା।
ଆଚ୍ଛା।
କଣ ଡାଇଲଗ?
ଆଜ୍ଞା।
କୋଉ ଡାଇଲଗ ଶୁଣିବେ?
ସରଗପୁରରୁ ଆସିଛି ପ୍ରିୟା।
ସରଗପୁରରୁ ଆସିଛି ପ୍ରିୟା। ଆଚ୍ଛା, ଠିକ ଅଛି, ଗୋଟେ କହିଦଉଛି।
ଏଇ! ତମେ ହଉଛ ସ୍ୱର୍ଗର ଦେବୀ, ତମେ ହଉଛ ମେନକା, ତମେ ସ୍ୱର୍ଗର ଦେବତା ମାନଙ୍କ ବିଷୟରେ କହିଗଲ, ଆଉ ମୁଁ ହଉଛି ମର୍ତ୍ତ୍ୟର ତାନ୍ତ୍ରିକ। ମତେ ତନ୍ତ୍ର ମନ୍ତ୍ର ବିଷୟରେ ଜଣା ଅଛି। ମୁଁ ଦେବତା ମାନଙ୍କୁ ଏଇ ଗୋଟିଏ ଭସ୍ମରେ ଭସ୍ମ କରିଦେବି।
ଗୋଟେ ଛୋଟିଆ thank you, ଏତେ ମନେ ପଡ଼ିଲା କହିଦେଲି ଲାଇଫରେ।
ବା, ବହୁତ ହି ସୁନ୍ଦର। ନିହାତି ମୁଁ ତ ଭାବିଲି କି ଆପଣ ମତେ ହିଁ
ନା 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 ନା, ବାପରେ।
ନିହାତି thank you so much Pintu ଭାଇ, ଆପଣଙ୍କ ପାଇଁ ଆମେ ଏତେ ସୁନ୍ଦର ଅଭିନୟ ଦେଖିପାରିଲୁ, ଲାଇଭ୍ ଦେଖିପାରିଲୁ। ତ ଯେତେବେଳେ ଏଇ ସିନ୍ ଯେତେବେଳେ ହେଉଥିବ, କାରଣ ନେଗେଟିଭ କ୍ୟାରେକ୍ଟର ଯେମିତି କହିଲେ କି ଆପଣଙ୍କୁ ବହୁତ ଭଲ ଲାଗେ, ଆପଣ ବହୁତ ଏନ୍ଜୟ ବି କରନ୍ତି ସେଥିରେ। ତ ଯେତେବେଳେ ଏଇ କ୍ୟାରେକ୍ଟର ଯେତେବେଳେ ହିରୋଇନଙ୍କ ସାମ୍ନାରେ ଯେତେବେଳେ କୁହନ୍ତି, ସେମାନେ ଆକ୍ଚୁଆଲି ତାଙ୍କ ରିଆକ୍ସନ କେମିତି ଥାଏ? ଆକ୍ଚୁଆଲି ଡରି ଯାଆନ୍ତି ନା କମ୍ଫର୍ଟେବଲ?
ମୁଁ ଡରି ଯାଇନି। ଏଇ ସିନେମାରେ ମୁଁ ଏଇ ଅଭିନୟଟି ମୋତେ ସୁଯୋଗ ଦେଇ ମୁଁ ପ୍ରଥମେ ସଞ୍ଜୟ ନାୟକ ସାର୍ଙ୍କୁ ମୁଁ ସବୁବେଳେ ପ୍ରଣାମ ଜଣେଇବି। ମାନେ ମୋ ଜୀବନରେ ମୁଁ ଯେତିକି ବି କରିଛି କାମ, ଏଇଟା ଗୋଟେ ମୋତେ ବହୁତ ଡିଫରେଣ୍ଟ, ମାନେ ମୋତେ ଲାଗିଥିଲା ସାଟିସ୍ଫାକ୍ସନ।
ନିହାତି ଏଇ କ୍ୟାରେକ୍ଟର
ତେଣୁ ମୁଁ ସଞ୍ଜୟ ନାୟକ ସାର୍ଙ୍କ ପାଖରୁ ମୁଁ ବହୁତ କିଛି ଶିଖିଲି। ସେ ଜଣେ ବହୁତ ଲେଜେଣ୍ଡ, ଡ୍ରାମାରେ ଭରପୁର, ଆଉ ସିଏ ମୋତେ ତାଙ୍କୁ ଦେଖିଲେ ବି ଡର ଲାଗେ, ମୁଁ ଜାଣିନି କ'ଣ ପାଇଁ।
ଆପଣଙ୍କର ଏଇଟା ଗୋଟେ ଲୁକ୍ଟି ବହୁତ ୟୁନିକ୍ ଥିଲା, ଡାଇଲଗ ସବୁ କିଛି ଜିନିଷ। କଥା ହେବା ଆଗକୁ ତାର ଗୋଟେ ଝଲକ ନିହାତି ଆଗ ଦେଖିବା।
ତମେ ହେଲ ମେନକା, ଅପ୍ସରା। ନାଚ ଗୀତରେ ଦେବତା ମାନଙ୍କୁ ଖୁସି କରିବା ହେଉଛି ତମ ମାନଙ୍କର କାମ।
ବହୁତ ହି ସୁନ୍ଦର ଥିଲା କ୍ୟାରେକ୍ଟରଟି। ଆପଣଙ୍କ ଲୁକ୍ କଥା କୁହନ୍ତୁ, ଡାଇଲଗ କଥା କୁହନ୍ତୁ, ବହୁତ ହି ୟୁନିକ୍ ଥିଲା। ଯେତେବେଳେ ଆପଣଙ୍କୁ ଏ ଅପରଚ୍ୟୁନିଟି ମିଳିଥିଲା, ଯେତେବେଳେ ଫାଇନାଲ ହେଇଥିଲା, ତ ନିଜକୁ ନେଇକି କେତେ ପ୍ରିପାରେସନ କରିଥିଲେ କ୍ୟାରେକ୍ଟର ପାଇଁ?
ହଁ, ମୁଁ ଯେତେବେଳେ ମିରର ଆଗରେ ମୁଁ ସସିଲା ପରେ ଦେଖିଲି, ମୋ ନିଜକୁ ଡର ଲାଗିଲା ମୋତେ ପ୍ରଥମତଃ। ମିରର ଦେଖିଲା ପରେ କହିଲେ ନାଇଁ, ଆଖି ଆହୁରି କଳା ଲାଗିବ। ତାପରେ ଯେତେବେଳେ ସ୍କ୍ରିପ୍ଟ ପଢ଼ିଲି, ସାର୍ ବି ସେଇଠି ସାଙ୍ଗେ ସାଙ୍ଗେ ଲେଖୁଥିଲେ, ମୋତେ ଦେଖି ନା ଡିସ୍କୋ ଏଟା ନେ ନେ, ଏଇଟା ମନେ ରଖି କହିବ। ତ ଦେଖିଲା ପରେ ମୁଁ ଯେଉଁ ଅଭିନୟ କଲା ପରେ ନା ମୋତେ ଚରିତ୍ର ଭିତରେ ପଶିବାର ଅଛି। ମୋତେ ସେତେବେଳେ ମୁଁ ଯେତେବେଳେ ତାନ୍ତ୍ରିକ ରୋଲ୍ କଲି, ମୋତେ ହଠାତ୍ ମନେ ପଡ଼ିଲା ହର ସାର୍ଙ୍କ କଥା, ରାଇ ଭାଇଙ୍କ କଥା। ତ ସେଇଭଳିଆ ଲିଜେଣ୍ଡ ଲୋକମାନେ ଏଇଭଳିଆ ରୋଲ୍ କରନ୍ତି। ତ ଏଇଭଳିଆ ରୋଲ୍ କରିବାଟା ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। ମୁଁ ଭାବିନଥିଲି ମୋତେ ମାନେ ଏତେ ଚରିତ୍ରଟା ଏଇଭଳିଆ ମିଳିବ ବୋଲି। ମୁଁ ବହୁତ ଖୁସି ଅଛି ଏ ଚରିତ୍ର ପାଇଁ।
ନିହାତି ଯେମିତି କହିଲେ କି ଆପଣଙ୍କର ସ୍ୱପ୍ନ ଥିଲା କି ନାଇଁ ଆପଣଙ୍କୁ ଗୋଟେ ଏମିତି ଗୋଟେ କ୍ୟାରେକ୍ଟରଟେ ମିଳୁ, ତ ଆଗରୁ କେବେ ଏମିତି କ୍ୟାରେକ୍ଟର କେବେ କରିନଥିଲେ?
ମୁଁ କରିଛି ଏମିତି ନେଗେଟିଭ, ବଟ୍ ଏଭଳିଆ ତାନ୍ତ୍ରିକ ଏସବୁ ଗେଟଅପ୍ର ନେଇ କ୍ୟାରେକ୍ଟର କରିବା, ଏଇଟା ଗୋଟେ ମାନେ ଗୋଟେ ଆର୍ଟିଷ୍ଟ ଗୋଟେ ଖୁସି ଥାଏ। ସମସ୍ତେ ସବୁ ଆର୍ଟିଷ୍ଟ ଗୋଟେ କୁହନ୍ତି ମୋତେ ଏଇଭଳିଆ ଗୋଟେ ଚରିତ୍ର। ତ ଗୋଟେ ନେଗେଟିଭ ଚରିତ୍ର ମିନ୍ସ କ'ଣ, ମୁଁ ସବୁ ଡିଫରେଣ୍ଟ ଡିଫରେଣ୍ଟ, ଖାଲି ଭିଲିଆନ ନୁହେଁ ଯେ ଖାଲି ଡାଇଲଗ କହିଦେବ, ତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଅଭିନୟ କରିବା ମୋତେ ପସନ୍ଦ, ମୋତେ ବହୁତ।
ଭର୍ସାଟାଇଲ ଆକ୍ଟିଂ କରିବାକୁ ବହୁତ ପସନ୍ଦ।
ଆଜ୍ଞା।
ତ ରିସେଣ୍ଟଲି ଆପଣଙ୍କୁ ରିଲିଜ ହେଇଥିଲା କି ପ୍ରଥା?
ପ୍ରଥାଟା ରିଲିଜ ହେଇଥିଲା।
ତ ପ୍ରଥାରେ ବି ଆପଣ ସୁନ୍ଦର କ୍ୟାରେକ୍ଟର ଥିଲା, ଯୋଉଟା ଦର୍ଶକମାନେ ବହୁତ ଭଲ ପାଇଥିବା ଦେଇଥିଲେ।
ଆଜ୍ଞା।
କଣ କହିବା ପାଇଁ ଚାହିଁବେ ସେଇ କ୍ୟାରେକ୍ଟର ବିଷୟରେ?
ପ୍ରଥା କ୍ୟାରେକ୍ଟର, ପ୍ରଥାରେ ଯୋଉ କହୁଛି, ପ୍ରଥାରେ ବି ଗୋଟେ ନେଗେଟିଭ କ୍ୟାରେକ୍ଟର କରିଛି। ସେଥିରେ ସ୍ୱରାଜ, ଶୀତଲ ସମସ୍ତେ ଅଛନ୍ତି। ଆମେ କୋରାପୁଟରେ ଟୋଟାଲ ସୁଟିଂ ହେଇଛି, କୋରାପୁଟ ଆଉ ଦିଲ୍ଲୀ। ବହୁତ ଏନ୍ଜୟ କରିଛୁ। ପୁଣି ଏବେ ରିଲିଜ ହେବ ଆଉଥରେ। ଆଉ ତ ତାପରେ ମୁଁ ଆଶା କରିବି ତ ଦର୍ଶକମାନେ ଆସିବେ, ପ୍ରଥା ରିଲିଜ ହେବ, ସେଥିରେ ଗୋଟେ ସୁନ୍ଦର ଚରିତ୍ର କରିଛି। ଦେନ୍ ୟା ପରେ ଆଉ ଗୋଟେ ଆସୁଛି ଓମ୍ ସ୍ୱାହା, ଦିଲ୍ଲୀପ ପଣ୍ଡାଙ୍କର। ସେଥିରେ ରାଇମୋହନ ସାର୍ଙ୍କ ସହିତ ମୁଁ ଅଭିନୟ କରିଛି, ଅସିତ ନନାଙ୍କ ସହିତ, ଯେଉଁଟାକି ଆଉ ଜଣେ ଲିଜେଣ୍ଡ ରାଇ ସାର୍ ନାହାନ୍ତି, ତାଙ୍କର ଶେଷ ଚଳଚ୍ଚିତ୍ର। ଦିଲ୍ଲୀପ ପଣ୍ଡା ସାର୍, ବଢ଼ିଆ ଫିଲ୍ମଟା, କାହାଣୀ ବହୁତ ବଢ଼ିଆ। ସେଥିରେ ବି ନେଗେଟିଭ ଚରିତ୍ର କରିଛି। ସେଥିରେ ଫାଇଟିଂ ଅଛି, ରେପ୍ ସିନ୍ ଅଛି, ତାପରେ ବଢ଼ିଆ କିଡ଼ନାପ୍ ଅଛି, ବଢ଼ିଆ ବଢ଼ିଆ ସିନ୍ ଅଛି, ଦେଖିବେ ସେଇ ସିନେମାରେ।
ଆଚ୍ଛା, ତ ନିହାତି ସେଥିରେ କିଛି ଡାଇଲଗ ଶୁଣିପାରିବୁ?
ହଁ, ସଡନ୍ ଲାଇଭ୍ରେ ଡାଇଲଗ୍ ହେଲା ବେଳକୁ ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। କହିଦେଉଛି ଗୋଟେ ସେ ହିରୋଇନକୁ ଯେତେବେଳେ ମୁଁ ଅସିତ ନନାଙ୍କ ଘରେ ମୁଁ କାମ କରୁଛି, ଯେତେବେଳେ ସେ ଝିଅଟିକୁ ମୁଁ ଏଥିପାଇଁ କାମ କରୁଛି ଯେ ମୋର ସ୍ୱାର୍ଥ ଅଛି ଯେ ଆପଣଙ୍କର ଝିଅକୁ ଦିଅନ୍ତୁ, ମୁଁ ମ୍ୟାରେଜ୍ କରିବି, ତାଙ୍କର ଧନ ସମ୍ପତ୍ତି ଉପରେ ଯେମିତି ବାହା କରୁନାହାନ୍ତି, ମୋ ସହିତ ଘରୁ ବାହାର କରିଦେଉଛନ୍ତି। ସସ୍ମିତା ଥିଲା ମୋ ଏଗନେଷ୍ଟର ହିରୋଇନ୍। ତ ମୁଁ ସସ୍ମିତାକୁ ଗୋଟେ ନେଇଯାଉଛି ଆଡ୍ଡାକୁ, ମୋ ଗୋଦାମ ଆଡ୍ଡାକୁ। ଏ मुझसे शादी करोगे, मुझसे शादी करोगे। ଆଉ ତୋ ବାପା କ'ଣ କହୁଥିଲା? 7 ରୁପେଲି ଦବ ନାଇଁ? କ'ଣ କହୁଥିଲା? ମତେ ବୁଲା କୁକୁର ଲଗେଇବ। ଏ ଏଇଟା ମୋ ଆଡ୍ଡା। ହଁ, ଡାକିଦେ, ଡାକିଦେ ତୋ ବାପାକୁ। ଶୁଣ, ଏ ତୋର ଯୋଉ କାଚ ବାଟି ଭଳି ଆଖି ରଖିନୁ, ଖେଳିକି ଓଲଟେଇ ଦେବି। ଡାକ। ଏଇ ତୋ ଭାଉଜ ଆସିଛି, ରେଡି କରିଦିଅ ବେଦିରେ ସବୁ। ଆଜି ବାହାଘରଟା ତୋ ଭାଉଜ ସାଙ୍ଗରେ ହେଇଯିବ। ଆଁ, ବାସ୍, ମୋର ଲାଇଫରେ ଏଇଭଳିଆ ଚରିତ୍ରଟା।
ବାह, ବହୁତ ହି ସୁନ୍ଦର। ଯେତେବେଳେ ସ୍କ୍ରିନରେ ଯେତେବେଳେ ଯୋଉମାନେ ବି ଯାଇଥିବେ ଦେଖିବା ପାଇଁ, ତ ନିହାତି ଭାବରେ ସେମାନେ ଡରି ଯିବେ।
ନା, ମୁଁ ଜାଣିନି କ'ଣ ହେଇଛି ସେଟା, ମୁଁ ଅଭିନୟ କରିବା ଚେଷ୍ଟା କରୁଛି ସେଟା।
ଘରେ ଯେତେବେଳେ ଏମିତି କ୍ୟାରେକ୍ଟର ଦେଖନ୍ତି ବା ଆପଣଙ୍କୁ ଏମିତି ଅନ୍ଦାଜରେ ଦେଖନ୍ତି, ଘରେ କେମିତି ରେସ୍ପନ୍ସ ମିଳେ?
ଘରେ ମତେ କୁହ ଯେ ସବୁବେଳେ ଏମିତି କ'ଣ ଏମିତି କ୍ୟାରେକ୍ଟର କରୁଛୁ? ମୁଁ କହିଲି କରୁଛି, ଯାହା ଦଉଛନ୍ତି, ମୁଁ ତ ଜାଣିନି। ମତେ କିନ୍ତୁ ଭିତରେ ଖୁସି ଥାଏ ଦେଖିଲେ, ଯାଅ ମତେ ଭିଲିଆନ ରୋଲ ଦେଖିଲେ ମତେ ବହୁତ ଖୁସି ଲାଗେ। ମା ଆଗରେ ହଁ, ଘରେ ମା ସେ ଏତେ, ହଁ।
ଘରେ କିନ୍ତୁ ଟିକେ ବୁଝେଇ ଦିଅନ୍ତି? ମାମାଙ୍କୁ ପସନ୍ଦ କି ଆପଣଙ୍କୁ କୋଉ କ୍ୟାରେକ୍ଟର ଦେଖିବା ପାଇଁ ଚାହାନ୍ତି?
ମା ସବୁବେଳେ କହନ୍ତି ତୁ ସିମ୍ପଲ ଭଲ ରୋଲ କର। ତାପରେ ମତେ କହିବେ ତୁ ଏମିତି କାହିଁ ସେ ଝିଅଟାକୁ ହଇରାଣ, ତା କାହିଁ ମାରୁଛୁ ବେ? ମତେ ବେ ବା କରିବେ ମା, ତୁ ତା କାହିଁ ତାକୁ ମାରୁଛୁ, ଏମିତି କାହିଁ କରୁଛୁ? ମୋ ମା ଆକ୍ଚୁଆଲି ଜାଣିପାରେନି କିଛି ସେ। ମୁଁ କହିଲି ନାଇଁ ମା, ସେଗୁଡ଼ା ଆମେ ମିଛି ମିଛିକା କରୁଛୁ, ସେମିତି କାମ ନାଇଁ କରିବୁ କେବେ। ମାନେ ମା ଟିକେ କ'ଣ କି ସେପଟେ ସମ୍ବଲପୁର ସାଇଡ଼୍ରେ ରୁହନ୍ତି ମା, ସମ୍ବଲପୁର ବି ସାଉଥ ମିକ୍ସ। ସେ ବହୁତ କମେଡ଼ିଆନ ମା ଆମର। ତୁ ସେମିତି କାମ ନାଇଁ କରିବୁ ମୋତେ। ମୁଁ କହିଲି ଆଚ୍ଛା, ହଉ। ଏଇଭଳିଆ ବହୁତ ମଜାମସ୍ତି କର।
ଏମିତି କହିଲେ କି ରିଏଲ ଭାବି ଦିଅନ୍ତି କି ସବୁ ଜିନିଷ, କାରଣ ଫିଲ୍ମରେ ଯୋଉଟା ଦେଖନ୍ତି ସେଟା ବହୁତ ଯେତେବେଳେ ଇମୋସନାଲ ସେମାନେ ବି କନେକ୍ଟ ଗୋଟେ ହେଇଯାଆନ୍ତି, ସବୁ ଜିନିଷ ଭାବନ୍ତି କି ନାଇଁ ଏ କ୍ୟାରେକ୍ଟରଟି ଏମିତି ହେଇଥିବ। ତ କେବେ ବାହାରକୁ କେବେ ଯାଇଥିବେ କି ଆପଣଙ୍କୁ ସେମିତି କେବେ ଏମିତି ଫ୍ୟାନ୍ସ ମିଳିଛନ୍ତି ଯେ କି ଆପଣଙ୍କୁ କହିଥିବେ କି ନାଇଁ ସେଇ ଫିଲ୍ମରେ କାହିଁକି ଏତେ ହିରୋଇନକୁ କାହିଁକି ହଇରାଣ କଲୁ ବା ଏଇ ସିରିଏଲରେ କାହିଁକି ଏମିତି ହଇରାଣ କରୁଛୁ?
ନା, ଏତିକି ମୋତେ ଆପ୍ରିସିଏଟ୍ ମିଳିଛି। ବହୁତ ଲୋକମାନେ ବହୁତ କୁହନ୍ତି ଡିସ୍କୋ ବଢ଼ିଆ କରୁଛୁ, ବଢ଼ିଆ। ମୋତେ ଯେତେବେଳେ ଦର୍ଶକମାନେ କହିଦିଅନ୍ତି ନା ଯେ ବାହାରେ ଭଲ ଲାଗୁଛି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଏଇଟା ଗୋଟେ କଳାକାରକୁ ଯେତେବେଳେ ବାହାରେ କହିଦିଅନ୍ତି ନା ଡିସ୍କୋ ତୋର ଇଚ୍ଛା ତ ବଢ଼ିଆ ଲାଗିଲା, ତୁ କର, ତୁ ମାନେ ଯେଉଁ ଏଇ ଯେଉଁ ସେଇ ଇନ୍ସପାଇରେସନଟା ମୋତେ ଆହୁରି ଷ୍ଟ୍ରଗଲ୍ କରିବା ପାଇଁ ମୋତେ ବହୁତ ଏନର୍ଜି ମିଳେ। ମୋତେ ମୁଁ ନ ଖାଇକି ମୁଁ ରହିଯିବି ମାସେ, ବଟ୍ ଗୋଟେ ଲୋକଙ୍କର ଯେଉଁ ଭଲ ପାଇବା ମିଳିଗଲେ ବହୁତ କିଛି ମୁଁ ତ୍ୟାଗ କରିଦିଏ। ଆଉ ସେତିକି ଦରକାର ଜୀବନରେ, ଆଉ କିଛି ଦରକାର ନାହିଁ।
ଗୋଟେ ଅଭିନେତା ପାଇଁ ଦର୍ଶକମାନଙ୍କ ଭଲ ପାଇବା ହିଁ କାଫି। ଯେମିତି କହିଲେ କି ଖାଇବା ପିଇବା ସବୁ ଛାଡ଼ିଦେବେ, ଅଭିନୟ ନିହାତି ସବୁବେଳେ ଲାଇଫରେ ରହିବ ତ ଯୋଉ ଟାଇମରେ ଆପଣ ଅଭିନୟ ଆରମ୍ଭ କଲେ, ମତେ ହୁଏତ ଯେମିତି କହିଲେ କି ବହୁତ ଏତେ ସବୁ ଚ୍ୟାନେଲ୍ସ ନଥିଲା, ଏତେ ପ୍ଲାଟଫର୍ମ ନଥିଲା, ସେଇ ଟାଇମରେ କେତେ ଷ୍ଟ୍ରଗଲ କରିବାକୁ ପଡ଼ିଛି ଆପଣଙ୍କୁ ଆଉ ଘରେ କେତେ ସପୋର୍ଟ କରିଛନ୍ତି?
ଆଜ୍ଞା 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 ନାଇଁ, ଘରେ ମୁଁ ଯେତେବେଳେ ଆସିଲି, ମୁଁ ବହୁତ ଛୋଟ ଥିଲି ସେତେବେଳେ, 2004-3 ମସିହା ବେଳକୁ। ସେତେବେଳକୁ ମୁଁ ଆସିଲି, ବାପା ମନା କରୁଥିଲେ। ବାପା ଯେହେତୁ ଇଲେକ୍ଟ୍ରିକାଲ ଅଫିସରେ ଜବ୍ କରୁଥିଲେ, ବାପା ମନା କରୁଥିଲେ ସେ ଲାଇନ୍କୁ ଯାଆନା କି ଏତେ ବାଟ ଯିବୁ। ମା କହୁଥିଲେ ତୁ ଛୋଟ ଛୁଆଟା, ତୁ ଏତେ କମ୍ ବୟସରେ ଯିବୁ। ନା, ମୁଁ ଯିବି, ମୁଁ ଗୋଟେ ଜିଦି ତ, କଟକ ଭୁବନେଶ୍ୱରରେ ଯିବି। ଆଉ କେହି ଚିହ୍ନା ନଥିଲେ। ମୁଁ ଆସିକି ଏଠି ଆସିକି ନିଜେ ଗୋଟେ ଜିଦିରେ ପଳେଇ ଆସିଲି, ଯିବି ତ ଆଉ। ୟେସ୍, ମାନେ I can do everything, ଗୋଟେ ପଜିଟିଭ୍ ଭାଇବ୍ରେସନ୍ ନେଇ ପଳେଇ ଆସିଲି ବାସ୍। ବଟ୍ ମୁଁ ସତ କହିବି, ମୁଁ ଅଭିନେତା ହେବା ପାଇଁ ବି ମୁଁ ଜାଣିନଥିଲି ଅଭିନୟ କରିବି ବୋଲି। ଗୋଟେ ଜିଦି, ମୁଁ ଅଭିନୟ କିଛି ବି ଜାଣିନି, ଏବେ ବି ଜାଣିନି, ବଟ୍ ଲୋକଙ୍କୁ ଭଲ ପାଏ ଆଉ ଆର୍ଟିଷ୍ଟମାନଙ୍କୁ ଦେଖେ, ପୁରୁଣା ଫିଲ୍ମ ଦେଖେ, ଆର୍ଟିଷ୍ଟମାନଙ୍କୁ ଦେଖେ। ମୁଁ ଏମାନଙ୍କୁ ଦେଖି ଦେଖିକି ଦେଖି ଦେଖି ଗୋଟେ କନଫିଡେଣ୍ଟ
ହେଇଥିଲେ କି ନାଇଁ ମୁଁ ବି ଅଭିନେତା ହେବି?
ହଁ, ବାସ୍ ଏମିତି ମୁଁ ହର ସାର୍ଙ୍କୁ ଦେଖେ ଟିକେ। ହର ସାର୍ଙ୍କୁ ଦେଖି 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 ଦେଖିକି ମୁଁ ଏତେ ବାଟ ଆସିଛି।
ଟିକେ ଇନ୍ସପାୟାର ହେଇଛନ୍ତି?
ଆଜ୍ଞା।
ତ ତାଙ୍କ ସହିତ କାମ କରିଛନ୍ତି?
ହଁ, ହର ଭାଇଙ୍କ ସହିତ ମୁଁ ଗୋଟେ କାମ କରିଥିଲି ଗୋଟେ ଭଜନରେ। ଦେନ୍ ତାଙ୍କୁ ଆସିଲା ପରେ ଅନ୍ନପୂର୍ଣ୍ଣା ଥିଏଟର ମୁଁ ଡ୍ରାମା କରିଛି। ହର ସାର୍ ସେଇଠୁ ମୋତେ, ଯୁଗ କାନୁନଗୋ ସାର୍ ଥିଲେ, ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ହର ଭାଇଙ୍କ ସହିତ ମୁଁ ଦେଖା ହେଇଛି, ସେ ମୋତେ ବହୁତ ଟିପ୍ସ ବି ଦେଇଛନ୍ତି ଆଉ ମୁଁ ତାଙ୍କୁ ଗୁରୁ ଭଳି ମାନେ। ଆଜି
ନିହାତି।
ଆଜ୍ଞା।
ଯେମିତି ଫ୍ୟାମିଲି ବିଷୟରେ ଆମେ କଥା ହଉଥିଲେ କି, ଏବେ ଫ୍ୟାମିଲିରେ କିଏ ଅଛନ୍ତି?
ଏବେ ମୋ ସାନ ଭାଇ ଅଛନ୍ତି, ଆଉ ସାନ ଭାଇ ଭରତ, ତାଙ୍କ ସ୍ତ୍ରୀ ଯମୁନା ଏବଂ ମୋ ଦୁଇଟି ପୁତ୍ର ମଧ୍ୟ ରାଜା, ତେଜୁ ଅଛନ୍ତି। ଆଉ ଜଣେ ସାନ ଭାଇ ବାପି। ଆଉ ବାପା ଥିଲେ, ବାପାଙ୍କର ଡେଥ୍ ହେଇଗଲା, ଏଇ 2 ବର୍ଷ ହେଇଗଲା। ବାସ୍, ଏତିକି ଫ୍ୟାମିଲି।
ସ୍ୱିଟ୍ ଫ୍ୟାମିଲି। ଯେତେବେଳେ ଘରକୁ ଯାଆନ୍ତି, ଘରର ମାହୋଲ କେମିତି ଥାଏ?
ବଢ଼ିଆ ଥାଏ ଘରେ ଯେତେବେଳେ
ଘରେ କେମିତି, ମାନେ ଡିସ୍କୋ ଘରେ କେମିତି?
ଘରେ ବହୁତ simple। ମୁଁ ଘରୁ ଗଲେ ଘରୁ ବାହାରେନି, ମୁଁ ଘର ଭିତରେ ହିଁ ଥାଏ, କାହିଁକିନା ସବୁବେଳେ ଏଠି ବାହାରେ ବୁଲିଲି। ଘର ଭିତରେ ମୁଁ କେବଳ ଘର ଭିତରେ ମାଆଙ୍କ ସହିତ ରୁହେ, ବାସ୍ ମୋ ପୁତୁରାମାନଙ୍କ ସହିତ ଖେଳେ ବୁଲେ। ମୁଁ ସେଠି ଛୋଟ ଛୁଆ ହେଇଯାଏ, ମୁଁ ଆଉ ସେଠି ନାହିଁ।
ଆଚ୍ଛା, ଘରେ ବି କୁହନ୍ତି ନାଇଁ ଗୋଟେ ଡାଇଲଗ କହିବା ପାଇଁ?
ନା, ଘରେ ନାହିଁ। ମୋ ପୁତ୍ର ରାଜା ବୋଲି ଅଛି, ସିଏ ମୋତେ କହିବ ମାରାନ ନାଇଁ ନାଇଁ ନାଇଁ, ମୋ ସିଏ ମୋତେ କପି କରି, ସିଏ ତ ଜାଣିନଥିବ ହର ପଟ୍ଟନାୟକ କିଏ, ସେ କିଛି ଜାଣିନି, ହେଲେ ମୁଁ କରେ ବୋଲି ସିଏ ମୋତେ। ଆଉ ଗୋଟେ ସମ୍ବଲପୁରୀ ଫିଲ୍ମ କରିଥିଲି ନଟରାଜ 009, ସେଥିରେ ବି ଗୋଟେ ଭିଲିଆନ କ୍ୟାରେକ୍ଟର କରିଥିଲି। ସେଥିରେ ବି ସେ ଗୋଟେ ସମ୍ବଲପୁରୀ ଡାଇଲଗ ମୋତେ ଯେତେବେଳେ ଚିଡ଼ଉଥିଲା ମୋତେ ରାଜା, ତୁଇ କାଣା କହୁଥିଲ ବୋ, ସ୍ୱାମୀ ସ୍ୱାମୀ ହଉଥିଲ ନାଇଁ, ସ୍ୱାମୀ କାନ୍ତର ଘଇତା, ହଁ ଏ ହେନ୍ତା ନାଇଁ କହିବୁ ବୋ। ତ ମୋତେ ସେ ଯୋଉ ସ୍ୱାମୀ ସ୍ୱାମୀ ତୋର ଘଇତା, ସମ୍ବଲପୁରୀ ଘଇତା ମାନେ ସ୍ୱାମୀ ସେମାନେ, ସେଟା ନଟ ଏଠି ବହୁତ ଲୋକ କୁହନ୍ତି ନା ନା, ସେଟା ଗୋଟେ ଅଛି ସମ୍ବଲପୁରରେ। ତ ସେଇ ଜିନିଷଟା ମୋତେ ଚିଡ଼ାଏ ସବୁବେଳେ। ଆଉ ସେ ସିନେମାରେ ଆପଣ ବି ଅଭିନୟ କରିଥିଲେ। ଆଜ୍ଞା।
ନିହାତି ଭାବରେ ଯେମିତି କହିଲେ କି ଆପଣ ବହୁତ ଲାଙ୍ଗୁଏଜରେ କାମ କରିଛନ୍ତି। ସମ୍ବଲପୁରୀ ହଉ ତ ସବୁ ଲାଙ୍ଗୁଏଜରେ ଆପଣ ଫିଟ୍ ରୁହନ୍ତି, ମାନେ ଯୋଉ କ୍ୟାରେକ୍ଟର ଯେମିତି ଲାଗେ ନା ଏଇ କ୍ୟାରେକ୍ଟରଟି ଆପଣଙ୍କ ପାଇଁ ତିଆରି ହେଇଛି। ସେସବୁ ପାଇଁ ନିଜକୁ କେତେ ପ୍ରିପେୟାର କରନ୍ତି, କେତେ ୱାର୍କସପ୍, ନିଜ ପାଇଁ କେତେ, ନିଜକୁ କେତେ ଟାଇମ୍ ଦିଅନ୍ତି?
ନାଇଁ ଦେଖନ୍ତୁ, ଲାଙ୍ଗୁଏଜଟା ମ୍ୟାଟର ନୁହଁ। ଅଭିନୟଟାର ଅଭିନୟର କିଛି ଲାଙ୍ଗୁଏଜ ନୁହଁ। ଅଭିନୟ ଗୋଟେ ଅଭିନେତା ସବୁ ଲାଙ୍ଗୁଏଜରେ ଅଭିନୟ କରିପାରିବ, ସବୁ ଲାଙ୍ଗୁଏଜରେ, ବଟ୍ ତା ଇମୋସନଟା ବୁଝ, ସେ ଚରିତ୍ରଟା ବୁଝିବା ଦରକାର। ତୁମେ କନଫିଡେଣ୍ଟଲି ଯୋଉଟା ଲୋକ ଦେଖନ୍ତୁ, ଗୋଟେ ଅଦର ଲାଙ୍ଗୁଏଜ ମୁଁ ଜାଣିନି, ମେନ୍ କଥା ହେଲା ମୁଁ ଇମୋସନଟା, ଚରିତ୍ର ଗୋଟେ ଇମୋସନ ବୁଝିବା ଦରକାର। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏବେ ଗୋଟେ କିଛି ଆମେ ଜାଣିନୁ, ଲେଖା ହେଇଛି, ବଟ୍ ଇମୋସନ ಯಾವ್ಡ್ರಿ చెప్పదు కాదురా, ఎందుకు చెప్పదు కాదురా, ಇಲ್ಲ నా సిరిపట్టులకి నా యమ్మ కుట్టి నా ఇరికొట్టు కాల యారు నీ అమ్మలాడి కొట్టి నా శక్తి కాల ఎట్టుపోయి ఆరు మొన్న కొట్టి నా చెడుకొట్టి లట్ట నా అమ్మ నన్ను చంపేద్దరు కాదురా ఇక్కడే ಇಲ್ಲ యాడ. ମୁଁ ଆପଣ କ'ଣ କହିଲି ମୁଁ ନିଜେ ବି ଜାଣିନି, ବଟ୍ ଗୋଟେ ଇମୋସନ୍ ନେଇକି ଗୋଟେ ମାନେ ସେଟା ମୋତେ ଲାଗେ, ବାସ୍ କହିଦେବ, ଭୁଲ ହଉ ବଟ୍ କନଫିଡେଣ୍ଟଲି କୁହନ୍ତୁ। ମୁଁ ଜିନିଷଟା ମୁଁ ଭାବେ ନାଇଁ କରିଦିଅ, ଯୋଉ ଲାଙ୍ଗୁଏଜ ବି ହଉ ମୁଁ କରିପାରିବି ବୋଲି ମୋର କନଫିଡେନ୍ସଟା ଅଛି। ମୁଁ ଅଭିନୟ କ'ଣ କରୁଛି ମୁଁ ଜାଣିନି, ବଟ୍ ମୋର କନଫିଡେନ୍ସ ଅଛି ମୁଁ କରିପାରିବି। ଆଉ ସେଇ ଜିନିଷଟା ହିଁ ମୋତେ ଆଗକୁ ବାସ୍,
ଗୋଟେ ଜୁନୁନ ଅଛି ନାଇଁ ମୁଁ ସବୁ ଜିନିଷ କରିପାରିବି। ତ ଆପଣଙ୍କର ଲୁକ୍ ଯେମିତି କେମିତି ସାଉଥର ଟିକେ ଟଚ୍ ଥାଏ, ଆପଣଙ୍କୁ ଟିକେ ଲାଗିଲେ କି ଆମ ସାଉଥ ଇଣ୍ଡଷ୍ଟ୍ରିରେ ଯେମିତି ହିରୋ ହୁଅନ୍ତୁ ବା ଭିଲେନ ହୁଅନ୍ତୁ, ଆପଣଙ୍କ ଗେଟଅପ୍ ଟିକେ ସେମିତି ଲାଗେ। ତ ସାଉଥ ଇଣ୍ଡଷ୍ଟ୍ରିରେ କାମ କରିବାର ସେମିତି ଇଚ୍ଛା ଅଛି ଆପଣଙ୍କର?
ନାଇଁ, ସେମିତି ତ କେବେ ନା। ମୁଁ ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋତେ ଏତେ ବାଟ ଆଣିଛି, ତ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଁ କାମ କରିବି। ମୁଁ ଏଠି ଯେହେତୁ ଏତେ ହଁ, ଯଦି କେବେ ମିଳେ ମୁଁ ନିହାତି କରିବି, କରିବିନି କାହିଁକି?
ଯଦି କେବେ ଚାନ୍ସ ମିଳେ?
ବଟ୍ ମୁଁ ପ୍ରଥମେ ଆଗ ମୁଁ ଓଡ଼ିଆ ଫିଲ୍ମ ପାଇଁ ଚିନ୍ତା କରିବି। ଏଠି ମୁଁ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଏ। ଓଡ଼ିଆ ଫିଲ୍ମରେ ହିଁ ମୋତେ ଏଇଠି ବଞ୍ଚିବି, ଏଇଠି ମରିବାର ଅଛି। ଯଦି ଅଦର ଲାଙ୍ଗୁଏଜ ମିଳେ କରିବି, ସେଟା ଆମ ଓଡ଼ିଆ ମ୍ୟାଟର ପାଇଁ, ଗର୍ବ ପାଇଁ କାମ କରିବି, ବଟ୍ ଏଇଠି ମୋତେ ବହୁତ ବଢ଼ିଆ ଲାଗୁଛି। ଆଜ୍ଞା।
ନିତି ବହୁତ ଆଗରୁ ଆପଣ କାମ ଆରମ୍ଭ କରିଥିଲେ, ଅଭିନୟ କରିଥିଲେ। ଏବେ ଭିତରେ ଆଉ ଆଗ ଭିତରେ ବହୁତ ଫରକ ହେଇଛି।
ଆଜ୍ଞା।
ଟେକ୍ନିକାଲି ଆମେ ବହୁତ ଡେଭଲପ କରିଛେ, ବହୁତ ନୂଆ ନୂଆ ଆର୍ଟିଷ୍ଟ ମାନେ ଆସିଛନ୍ତି, ଡିରେକ୍ଟର ମାନଙ୍କ କଥା କୁହନ୍ତୁ ତ ଆପଣ ସବୁ ଜୋନଙ୍କ ସହିତ କାମ କରିଛନ୍ତି, କ'ଣ ଫରକ ଦେଖୁଛନ୍ତି ଆପଣ, କ'ଣ ଫିଲ୍ କରିଛନ୍ତି? କାରଣ ସେଇ ଟାଇମରେ ବି କାମ କରିବା ଆଉ ଆଜିକା ପିଲାମାନଙ୍କ ସହିତ।
ହଁ, ନାଇଁ, ଫରକ କ'ଣ, ଏବେ ବି ନୂଆ ନୂଆ ପିଲାମାନେ ଆସୁଛନ୍ତି, ବଢ଼ିଆ ଅଭିନୟ କରୁଛନ୍ତି ସମସ୍ତେ, ଡିଫରେଣ୍ଟ ଡିଫରେଣ୍ଟ। ସେତେବେଳେ ଗୋଟେ ଜୋନ୍ରେ କାମ ହେଉଥିଲା, ଏବେ ବି ଗୋଟେ ଜୋନ୍ରେ କାମ ହେଉଛି। ଏବେ ବି ସବୁ ଡିରେକ୍ଟର, ପୁରୁଣା ଡିରେକ୍ଟର ମାନେ କାମ କରୁଛନ୍ତି, ନୂଆ ଡିରେକ୍ଟର ମାନେ ବି କାମ। ତ ସମସ୍ତଙ୍କ ଫର୍ମାଟ୍ ଅଲଗା। ଆମକୁ ନିଜକୁ ଆମେ ନିଜେ ଯଦି ଠିକ୍ ରହିବା ସମସ୍ତଙ୍କ ସହିତ, ଆମେ ପାଞ୍ଚ ପ୍ରକାର ଅଭିନୟ, ଆମେ ଯଦି ଜଣେ କହିବ ନାଇଁ ମୋର ମେଲୋ ଦରକାର, ନ୍ୟାଚୁରାଲ ଦରକାର, ତ ତାଙ୍କ ସାଙ୍ଗରେ ଆମେ ନ୍ୟାଚୁରାଲି ବି ଆମେ ଆକ୍ଟିଂ କରିପାରିବା। ଆଉ ଜଣେ ଡିରେକ୍ଟର କହିବ ନା ମେଲୋ ଦରକାର, ତ ଆମେ ପ୍ରଥମେ କ'ଣ, ଗୋଟେ ଡିରେକ୍ଟର ଗୋଟେ ସିନେମା ତଳେ ତିଆରି କରେ, ସେ ଚିନ୍ତା କରେ ତା ଚରିତ୍ରଟା। ତ ଆମେ ପ୍ରଥମେ ଡିରେକ୍ଟରର ଚିନ୍ତାକୁ ଆମେ ବୁଝିବା ଦରକାର, ସେ କ'ଣ ଲେଖିଛନ୍ତି, କ'ଣ ତାଙ୍କର ଥିଙ୍କିଂ, ତାଙ୍କର ଥଟ୍। ତ ପ୍ରଥମେ ଡିରେକ୍ଟର, ଆମେ ନିଜେ ଯଦି କହିବା ନାହିଁ ସାର୍ ମୁଁ ଏମିତି ନା, ଡିରେକ୍ଟର ଭାବିଛନ୍ତି ମାନେ ସେ ବହୁତ କିଛି ଭାବିଥିବେ। ପ୍ରଥମେ ମୁଁ ଡିରେକ୍ଟରଙ୍କ ଚିନ୍ତାକୁ ମୁଁ ଆଗ ଭାବେ, ସାର୍ ଆପଣ କ'ଣ ଚାହୁଁଛନ୍ତି, କେଉଁ ଟାଇପ୍ର, ମୁଁ ସେଇଟାକୁ ବେଶୀ ପ୍ରାଧାନ୍ୟ ଦିଏ। ସେ ବୟସରେ ଛୋଟ ହଉ ବା ବଡ଼ ହଉ, ଡିରେକ୍ଟର ସବୁବେଳେ ଡିରେକ୍ଟର, କାହିଁକିନା ସିଏ ସେଇଥିରେ ବୁଡ଼ିକି ଥାଏ। ଆମେ ଦିନେ ପାଇଁ ଅଭିନୟ କରିଗଲେ ସେ ସେଇଥିରେ ମାସେ ମାସେ ବର୍ଷ ବର୍ଷ ଧରି ଏକ୍ସପେରିମେଣ୍ଟ କରିଥାଏ। ତ ମୁଁ ସେଥିପାଇଁ ସେ ବୟସରେ କମ୍ ଥିଲେ ବି ମୁଁ ତାକୁ, ସାର୍ କୁହନ୍ତୁ ଆପଣ କ'ଣ ଭାବିଛନ୍ତି, ମୁଁ ଫଲୋ କରେ।
ଆଉ ଅଭିନୟ ସହିତ ଆପଣ ଭଏସ୍ ଡବ୍ ବି କରନ୍ତି?
ହଁ।
ତ ଦିଟାକୁ କେମିତି ମ୍ୟାନେଜ କରନ୍ତି? କାରଣ ସବୁବେଳେ ଡବିଂ ଥିବ ବା ସୁଟିଂ ଥିବ, ତ ଏନି ଟାଇମ୍ ଆପଣ ବିଜି ରୁହନ୍ତି।
ମୁଁ ଡବିଂ ଏବେ କଲି, ଯେତେବେଳେ ମୁଁ ସିରିଏଲ୍ କଣ୍ଟିନ୍ୟୁ କରୁଥିଲି ସେତେବେଳେ ମୁଁ ଡବିଂ କରୁନଥିଲି। ଏବେ ଯେହେତୁ ସିନେମା କରୁଛି କଣ୍ଟିନ୍ୟୁ, ଟେଲିଭିଜନ ସିନେମା ହଉ ହଲ୍ ସିନେମା ଯାହା ବି ମୁଁ କରୁଛି, ତ ମୁଁ ଯେଉଁ ଫାଙ୍କା ଟାଇମ୍ରେ, ମୁଁ ଏବେ ଆଗରୁ ଜବ୍ କରୁଥିଲି, ସତ କଥା ହେଲା ଜବ୍ କରୁଥିଲି। ଆଉ ଯେତେ ଗୋଟେ ପାର୍ଟ ଟାଇମ୍ ଇଣ୍ଡଷ୍ଟ୍ରିରେ କାମ କରିବା ବି ନିହାତି ଗୋଟେ ପାର୍ଟ ଟାଇମ୍ ବି ଦରକାର, ତ ମୁଁ ଜବ୍ କରୁଥିଲି। ତ ଏବେ ଦେଖିଲି ଡବିଂ ବି ଗୋଟେ ତ ପାର୍ଟ ଅଫ୍ ତ ମୁଁ କରୁଛି କାମ। ତ ଏବେ ଭଗବାନଙ୍କ କୃପାରୁ ଠିକ୍ଠାକ୍ ଅଛି, ସମୟ ଦେଇ ହେଉଛି କିଛି ନାହିଁ। ତ ଡବିଂ ଯେଉଁମାନେ କରୁଛନ୍ତି ବି, ତ ସେମାନେ ମୋତେ ସମୟ ଦେଉଛନ୍ତି, ଯାଅ ଡିସ୍କୋ କର, ତମର ସେଇଟା ମୁଖ୍ୟ, ତମେ ଅଭିନୟଟା କର। ତ ସମୟ ଦେଉଛି, ଡବିଂ ବି କରୁଛି, ଦୁଇ ପଟେ ମ୍ୟାନେଜ୍ ହେଇଯାଉଛି, ସପୋର୍ଟ କରୁଛନ୍ତି ମୋତେ ବହୁତ।
ଯେତେବେଳେ ଆପଣ ଜବ୍ କରୁଥିଲେ, ଯେମିତି କହିଲେ ଜବ୍ କରୁଥିଲେ, ଏଠି ବି ଆକ୍ଟିଂ କରୁଥିଲେ, ସିରିଏଲ କରୁଥିଲେ, ତ କେମିତି ଦିଟାକୁ କେମିତି ମ୍ୟାନେଜ କରନ୍ତି ଆପଣ?
ସେତେବେଳେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଦେନ୍ ମୁଁ ଏବେ ଧୀରେ, ସେତେବେଳକୁ ସାର୍ ବି ଛାଡ଼ିବେନି ନା, ତୁ ଜବ୍ ଯଦି ସୁଟିଂ ଯାଉଛ ସୁଟିଂରେ ରୁହ, ଏପଟେ ସମୟ ଦିଅ। ତ ମୁଁ କ'ଣ କି ଆମ କଳାକାରମାନେ ଟିକେ ସ୍ୱାଭିମାନ, ମାନେ ସାର୍ ସାର୍ କହିକି ସକାଳୁ ରାତି ଗୋଟେ ଜାଗାରେ ବସିପାରେ। ମୋତେ ଆପଣ ଲକ୍ଷେ ଟଙ୍କା ବି ଦିଅନ୍ତୁ, ମୁଁ ଗୋଟେ ଅଫିସରେ ଜବ୍ କରିପାରିବିନି, ସକାଳୁ ରାତି ଗୋଟେ ଜାଗାରେ ବସିପାରିବିନି। ଆମେ କଳାକାର ଲୋକ, ଆମେ ଲୋକ ଖୋଲା ଆକାଶରେ ଉଡ଼ିବା ପକ୍ଷୀ। ତ ଆମେ ଟିକେ ଆଜାଦ ଚାହିଁବୁ, ଲୋକଙ୍କର ଭଲ ପାଇବା, 10 ଜଣଙ୍କୁ ଦେଖା ହେବା ଆଉ ନିଜ କଳାର ପ୍ରଦର୍ଶନ କରିବା, ଏଇଥିରେ ଆମକୁ ଖୁସି ମିଳେ। ଭଗବାନ ଆମକୁ ସେଇଥିରେ ହୁଏତ ଜନ୍ମ କରିଛନ୍ତି।
ଗୋଟେ କଳାକାର ମନରେ ବହୁତ କିଛି ଥାଏ, ଯେମିତିକି ବାନ୍ଧି ସେ ଜମା ରହିପାରେନି, ବଟ୍ ତା ମନରେ ବି ବହୁତ ଇମୋସନ୍ ଥାଏ, ଯୋଉଟାକି ଯେଉଁମାନେ କି ପରଦାରେ ଯେଉଁମାନଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ଚାହୁଁଛନ୍ତି କି ହସେଇବା ପାଇଁ, ଦର୍ଶକମାନେ କେମିତି ଏଣ୍ଟରଟେନ୍ ହେବେ, ବଟ୍ ତାଙ୍କ ନିଜ ଲାଇଫରେ ବି ବହୁତ ସାରା ପ୍ରୋବ୍ଲେମ୍ ଥାଏ। ସେ ସେଇ କ୍ୟାରେକ୍ଟର ପାଇଁ ହଉ ବା କିଛି ବି ଜିନିଷକୁ ନେଇକି ହଉ, ବହୁତ ଷ୍ଟ୍ରଗଲ୍ କରିଥାନ୍ତି। ତ ଏତେ ବର୍ଷର ଷ୍ଟ୍ରଗଲ୍ ବିଷୟରେ, ଏତେ ବର୍ଷର ଜର୍ଣ୍ଣିରେ ଆପଣ କେବେ ହାରି ଯାଇଛନ୍ତି, କେବେ ଭାଙ୍ଗି ଯାଇଛନ୍ତି କି ନାଇଁ, ରିଏଲାଇଜ୍ କେବେ କରିଥିବେ କି ନାଇଁ ମୁଁ ଅଭିନୟ କରିନଥିଲେ, ଅଲଗା କିଛି କରିଥିଲେ ମୋ ଲାଇଫ୍ ବେଟର ହେଇପାରିଥାନ୍ତା ବା ଆଠୁ ଅଲଗା କିଛି ପାଇଥାନ୍ତି?
ଭଲ କ୍ୱେଶ୍ଚିନ୍ଟେ ପଚାରିଲେ। ମୁଁ ସବୁବେଳେ ମୋ ବାପା କଥା, ବାପା ସବୁବେଳେ ଓମ୍ ଶାନ୍ତି ଯାଉଥିଲେ, ବାପା ଆଧ୍ୟାତ୍ମିକ ଥିଲେ। ମୁଁ ସବୁବେଳେ ବାପାଙ୍କର ବହି ପଢ଼ାପଢ଼ି କରେ ସେତେବେଳେ। ମୁଁ ସେଇଟା ମୋ ମୋରାଲ, ମୁଁ ଯେତେବେଳେ ଫ୍ରିରେ ବସେ, ବାପା ସବୁବେଳେ କହନ୍ତି କେବେ ବି ତୁ ଅତୀତ କଥା ଭବିଷ୍ୟତ କଥା ବେଶୀ ଚିନ୍ତା କରିବୁନୁ। ଆଉ ଯେଉଁମାନେ ଅତୀତ କଥା ଯେଉଁମାନେ ଚିନ୍ତା କରନ୍ତି, ଭବିଷ୍ୟତ ସେମାନେ ବହୁତ ଦୁଃଖରେ ରୁହନ୍ତି ମୁଁ ଭାବେ। ଆଉ ବର୍ତ୍ତମାନରେ ମୁଁ ସବୁବେଳେ ମୁଁ ଖୁସିରେ ରୁହେ ସବୁବେଳେ, ଆଉ ଯେଉଁଟାକି ଆଜି ପର୍ଯ୍ୟନ୍ତ ଖୁସି ଅଛି, ମୁଁ କେବେ ଦୁଃଖ ପ୍ରକାଶ କରେନି। ଆଜି ମୋ ପାଖରେ ଟଙ୍କାଟେ ଅଛି, ମୁଁ ଆଜି ଖୁସିରେ ଅଛି, କିଛି ନାହିଁ, ସିଏ ଦେଲା ବାଲା ଉପର ବାଲା ଦେଉଛନ୍ତି, ବାସ୍ କାମ କରିଚାଲ, ଆଉ କିଛି ନାହିଁ। ମୁଁ ସବୁବେଳେ ପ୍ରେଜେଣ୍ଟକୁ ନେଇକି ହାପି ରୁହେ। ମୁଁ କାଲି କ'ଣ ହେବ ଆଜ୍ଞା ମୁଁ ଜାଣିନି, ବଟ୍ ମୁଁ ସବୁବେଳେ ବର୍ତ୍ତମାନକୁ ଏନ୍ଜୟ କରେ, ବାସ୍ ମୁଁ ଖୁସିରେ ଅଛି, ଅଲୱେଜ୍ ହାପି। ସମସ୍ତଙ୍କୁ ବି ସେଇ ଗୋଟିଏ କଥା କହିବି, ସବୁବେଳେ ସୁସ୍ଥ ରୁହନ୍ତୁ, ଶରୀର ଧ୍ୟାନ ନିଅନ୍ତୁ, ବାସ୍ ଆଉ କିଛି ଦରକାର ନାହିଁ। ଆପଣ ବ୍ୟାଙ୍କରେ କୋଟିଏ ଟଙ୍କା ରଖିଥିବେ, ଏପଟେ ଆପଣ ଗାଡ଼ି ସ୍ପିଡ଼ରେ ଚଲେଇବେ, ମଦ ପିଇବେ, ମୋର ତ ବହୁତ ପଇସା ଅଛି ବାପାର, ମୋର ବି ପଇସା ଅଛି, ଚାଲ ଆଜି ମୁଁ ମଦ ପିଇବି, ଚିକେନ୍ ଖାଇବି, ଇଏ ଖାଇବି, ମଟନ୍ ଖାଇବି, ପୁରା ଏସବୁ ଖାଇବେ, ଲାଷ୍ଟରେ ଦେହ ଖରାପ ହେବ। ତାପରେ କ'ଣ ହେବ, ଯାହା ଆକାଉଣ୍ଟରେ ପଇସା ଅଛି ବାଲାନ୍ସ ଜିରୋ। ମୁଁ ସେ ସବୁବେଳେ ଭାବେ health is the wealth, big wealth, ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼ ସମ୍ପଦ। ମୁଁ ଏବେ ଆପଣଙ୍କୁ କହିବି ଆପଣ ମୋତେ ଡାହାଣ ଗୋଡ଼ ଦିଅନ୍ତୁ, ମୁଁ ଆପଣଙ୍କୁ 2 କୋଟି ଦେବି, ଆପଣ ଦେବେ କି? ଦେବେନି ନା। ସେଇଭଳିଆ ମୁଁ ସବୁବେଳେ ସ୍ୱାସ୍ଥ୍ୟଟା ହେଉଛି ସବୁବେଳେ ସମ୍ପଦ। ମୁଁ ସମସ୍ତଙ୍କୁ ବି ସେଇ କଥା କହିବି, ନିଜ ଶରୀର ଯତ୍ନ ନିଅନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ, ତାଠୁ ବଡ଼ କୋଟିପତି ଆଉ କିଛି ନାହିଁ ଜୀବନରେ। ଆଉ ଖୁସି ରୁହନ୍ତୁ, ଅତୀତ ଆଉ ଭବିଷ୍ୟତକୁ କିଛି ଭାବିବା ଦରକାର ନାହିଁ। ଆପଣ ବାସ୍ ବର୍ତ୍ତମାନରେ ଯିଏ ହାପି ନାହିଁ, ଆଉ ଖୁସିଟା କେବଳ ଆସେନି, କାଲି ଆସିବ ପରଦିନ, କେବେ ବି ଆସିବନି। ପ୍ରେଜେଣ୍ଟକୁ ଆପଣ ଏନ୍ଜୟ କରନ୍ତୁ। ବାପା ସେଇ କଥା ସବୁବେଳେ କହିଛନ୍ତି। ମୁଁ ଅଲୱେଜ୍ ହାପି, ମୋ ପାଖରେ ଟଙ୍କାଏ ଥିଲେ ବି ଖୁସି, ଆଜି ଲକ୍ଷେ ଥିଲେ ବି ଖୁସି, ବାସ୍।
ଆଚ୍ଛା, ଆଉ ଯେମିତି କହିଲି ପ୍ରେଜେଣ୍ଟକୁ ନେଇକି ବଞ୍ଚନ୍ତି, ଆଉ ପ୍ରେଜେଣ୍ଟରେ ହିଁ ନିଜର ହାପିନେସଟାକୁ ଖୋଜନ୍ତି। ତ ଟିକେ ପୂର୍ବରୁ ଯେମିତି କଥା ହଉଥିଲି ଭଏସକୁ ନେଇକି, କାରଣ ଆପଣ ବହୁତ ଭର୍ସାଟାଇଲ କ୍ୟାରେକ୍ଟରରେ ଆପଣ ଦେଇଛନ୍ତି, ଭଏସ ଡବ୍ କରିଛନ୍ତି। ଗୋଟେ କମେଡି କଥା କୁହନ୍ତୁ, ଗୋଟେ ମାଇଥୋଲୋଜିକାଲ କଥା କୁହନ୍ତୁ, ସବୁ ସିରିଏଲରେ ଆପଣ କ୍ୟାରେକ୍ଟର ଆପଣ ଭଏସ ଦେଇଛନ୍ତି। ତ ଦିଟା ଭିତରେ ଡିଫରେନ୍ସ ଆପଣଙ୍କୁ କେମିତି ସାଙ୍ଗେ ସାଙ୍ଗେ ଭେରିଏସନ କେମିତି ଆଣିପାରନ୍ତି?
ଭେରିଏସନ୍ ମୁଁ ସପୋଜ ଆଜି ଗୋଟେ ବର୍ତ୍ତମାନ ଗୋଟେ ବୁଥରେ ପଶିଲି, ସେଠି ଗୋଟେ ଚରିତ୍ର ଥିବ, ମୁଁ ସେ ଚରିତ୍ର କ'ଣ କି ଆମର ହିନ୍ଦୀରେ କି ହଉ କନ୍ନଡ଼ ଭାଷାରେ ହଉ, ସେ ଚରିତ୍ର ଅଲରେଡ଼ି ପ୍ଲେ ହେଉଥିବ। ମୁଁ ତାକୁ ଦେଖିଲା ପରେ ମୁଁ ତା ଭିତରେ ମୁଁ ଆଉ ଦୁନିଆରେ ବର୍ତ୍ତମାନ ସବୁ କିଛି ଭୁଲିଯାଏ, ମୁଁ ଡିସ୍କୋ ରେଡ଼ି ଭୁଲିଯାଏ, ମୁଁ ବର୍ତ୍ତମାନ ସେଇ ଚରିତ୍ରରେ ପଶିଯିବି। ମୁଁ ହଠାତ୍ ଏବେ ଗୋଟେ ବୁଥରେ ପଶିଥିବି, ସେଠି ସେ ଚରିତ୍ର ଦେଖିଲା ପରେ ମୁଁ ସେ ଚରିତ୍ର ପଶିଯାଏ। ସେଠି ଗୋଟେ ମୁଁ ଏବେ ଦେଉଛି ଗୋଟେ ଶାସ୍ ବି କହି ବହୁତ ସିରିଏଲର ଗୋଟେ ଦେଉଛି, ତାର ଏବେ ଷ୍ଟାର କିରଣରେ, ସେଥିରେ ଆନନ୍ଦ ବୋଲି ଗୋଟେ ଭଏସଟା ଦେଉଛି, ସଫ୍ଟ ଭଏସଟା। ଶୁଣ, ମୁଁ ଟିକେ ଅଫିସକୁ ଯାଉଛି, ତମେ ଆସିଲା ପରେ ମୋ କାମ ଗୁଡ଼ା କରିଦେବ। ଜେରି, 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 ମା, ଜେରି କୁଆଡ଼େ ଗଲା ଦେଖିଲୁ? ମାନେ କ'ଣ କହିଲେ, ସେ ଚରିତ୍ର ସେ ସେଭଳିଆ ପ୍ଲେ କରୁଛି ତ ସେଭଳିଆ। ତ ବେଳେବେଳେ କାର୍ଟୁନ, ମୁଁ କାର୍ଟୁନ ବି କରୁଥିଲି, କାର୍ଟୁନ କଲାବେଳେ ବି ସେମିତି,
ଓ ମାଇ ଗଡ୍, ଆରେ ଜେରି, ମତେ ଲାଗୁଛି ତାକୁ କିଛି କରିବାକୁ ପଡିବ।
ଓ ଜେରି, ଆରେ ନା ନା, ତାକୁ କିଛି ଗୋଟେ କରିବାକୁ ପଡିବ। ଜେରି।
ତ ଭେରିଏସନ୍ ଭଏସରେ ଆମେ ଯେତେବେଳେ ଭିଲିଆନ କରିବୁ, ଇଏ କରିବୁ,
ଏଇ ଡାକି ଆଣ ତାକୁ।
ତାପରେ
হ্যাঁ ମହାରାଜ।
ଆମର ଏଇଠି ସବୁ ମାନେ ଆମକୁ ଗଳା ଚେଞ୍ଜ କରିବାକୁ ପଡ଼େ, ଏଇଠି କେଉଁ କୋର୍ଟରେ କେଉଁଠି ନ ପଡ଼େ, ସେଟା ଅଟୋମେଟିକଲି ସେ ଚରିତ୍ର କଲାବେଳକୁ ଭଏସ୍ ଅଟୋମେଟିକ୍ ଚେଞ୍ଜ ହେଇଯାଏ ମୋର, ମୁଁ ଜାଣିନି କେମିତି ହୁଏ। ବାପା ଭଏସ୍ ଦେଲା ବେଳକୁ,
ମାନ୍ୟତା, ମୁଁ ଶୁଣିଲି ତୁ କଲେଜରେ ବହୁତ ଗଣ୍ଡଗୋଳ କରୁଛୁ, ଭାବୁଛି କଲେଜରୁ ଟିସି ନେଇ ତତେ ଆଉ ଗୋଟେ କଲେଜରେ ଆଡ଼ମିସନ୍ କରାଇବି। ଦେଖ ମା, ମୋର ଏ ବ୍ୟବସାୟରେ ଗୋଟେ ପ୍ରତିଷ୍ଠାନ ଅଛି।
ଏଇଭଳିଆ ଯେତେବେଳେ ଯେଉଁ ଚରିତ୍ର କରିବି, ସେ ଚରିତ୍ର ସାଙ୍ଗରେ ମିଶିବାର ଅଛି। ସେ ଯେତେବେଳେ ଭିଜୁଆଲ ଦେଖୁଥିବ, ତାର ଏକ୍ସପ୍ରେସନ୍, ତ ଆମକୁ ସେ ଚରିତ୍ରରେ ପଶିବାର, ପଶିଗଲେ ଅଟୋମେଟିକାଲି ହେଇଯିବ ଅବଭିୟସଲି।
ଲଜିକାଲ ଗୋଟେ ସିରିଏଲ ଯେତେବେଳେ ଡବିଂ କରନ୍ତି, ତ ସେଇଟା ଟିକେ ଆମକୁ ଟିକେ ଅଲଗା ଥାଏ, ନର୍ମାଲି ଆମ କଥା ଅପେକ୍ଷା ତାର ଲାଙ୍ଗୁଏଜଟା ଟିକେ ଅଲଗା ରୁହେ।
ମାଇଥୋରେ କ'ଣ ନା ଟିକେ ଶବ୍ଦ ଗୁଡ଼ା ଟିକେ ପ୍ରାଞ୍ଜଳ ଆଉ ସାହିତ୍ୟିକ ୱାର୍ଡ ଥାଏ ତାର। ମୁଁ ଏବେ ବି ଦେଉଛି ଶିବ ଶକ୍ତିରେ ତାରକାସୁର ଭଏସଟା ଦେଉଛି, ସେଥିରେ ବି ଭେରି ଡିଫରେଣ୍ଟ କ୍ୟାରେକ୍ଟର ଅଛି। ଏତେ ଭାବରେ ଚିଲଉଛି, ମୁଁ ତିନିଟା ଏପିସୋଡ଼ କଲାବେଳେ ମୋ ଗଳା ବସି ଯାଉଛି, ମାନେ ଏତେ କଷ୍ଟ କ୍ୟାରେକ୍ଟରଟା।
ତାର ଗୋଟେ ଛୋଟ ଡାଇଲଗ।
ଗୋଟେ ଛୋଟିଆ ଡାଇଲଗଟା ମୁଁ କହିଦେଉଛି ହଠାତ୍।
ମାତା, ଏ ମାତା, ମୁଁ ତ୍ରିଲୋକର ସ୍ୱାମୀ ତାରକାସୁର, ଆଉ ସେ ବିଷ୍ଣୁ, ସେ ବିଷ୍ଣୁ ମୋ ସହିତ ଛଳ କରିଛନ୍ତି। ବାରମ୍ବାର ମୋ ସହିତ ଛଳ କରିବା ସତ୍ତ୍ୱେ ବି ମୁଁ ସେ ବିଷ୍ଣୁକୁ କଦାପି ଛାଡ଼ିବି ନାହିଁ ମାତାଶ୍ରୀ, କଦାପି ଛାଡ଼ିବି ନାହିଁ। ସେ ପାର୍ବତୀଙ୍କୁ ମୁଁ ବିବାହ କରିବି। ତ୍ରିଲୋକର ସ୍ୱାମୀ ତ୍ରିଲୋକାସୁର ତାରକାସୁର।
ଏଇ ଯୋଉ ଭାରି ମାନେ ଏନର୍ଜି ପଳେଇ ଆସେ ସେ
ବାह, ବହୁତ ହି ସୁନ୍ଦର। ତ ନିଧି, ଷ୍ଟୁଡିଓରେ ଯେମିତି କହିଲି କି ଗୋଟେ ଅଲଗା ଗୋଟେ ମାହୋଲ ଥାଏ, ଯୋଉ କ୍ୟାରେକ୍ଟରଟା ସେଇ କ୍ୟାରେକ୍ଟରରେ ଆପଣ ବୁଡ଼ି ହିଁ ଯାଆନ୍ତି।
ସେ କ୍ୟାରେକ୍ଟର କରିବାକୁ ପଡ଼ିବ। ଆଉ ସେ ଯୋଉ ପିଚ୍ରେ କହିବ ନା, ତମକୁ ବି ସେଇ ପିଚ୍ରେ ନେବାକୁ ପଡ଼ିବ, ନହେଲେ ତମକୁ ଫିଲ୍ଟା ମିଳିବନି।
Match,
ମୁଁ ଭାବୁଥିଲି ଡବିଂଟା ବହୁତ ସହଜ ଅଭିନୟଟା, ବଟ୍ ଡବିଂଟା ବହୁତ କଷ୍ଟ। ଆଉ ଡବିଂ ଦ୍ୱାରା ମୋତେ ବହୁତ କିଛି ଶିଖିବାକୁ ମିଳୁଛି, ବହୁତ କିଛି ଶିଖିବାକୁ ମିଳୁଛି ଡବିଂ ମାନେ।
ତ ଭଏସର ବି ଏକ୍ସରସାଇଜ ବି କରିବାକୁ ପଡୁଥିବ, ତାର କେୟାର ନେବାକୁ ପଡୁଥିବ।
ନିହାତି exercise ବି ହଉଛି,
କେମିତି ଭଏସ ପାଇଁ କଣ ଟ୍ରିଟମେଣ୍ଟ କରନ୍ତି ଆପଣ?
ନା, ଭଏସ୍ ପାଇଁ ଟ୍ରିଟମେଣ୍ଟ ନାହିଁ, ଭଏସ୍ ପାଇଁ ମୁଁ ତ ରେଗୁଲାର ଡବିଂ ଦେଲେ ଅଟୋମେଟିକ୍ ହେଇଯାଉଛି। ମୁଁ ଗୀତ ଗାଏ, ମୁଁ ସ୍ୱର ହଉ ନ ଏମିତି ଏବେ ତ ଗାଇପାରିବିନି। ମୁଁ ଗୀତ ଏମିତି, ମୁଁ ଯାହା ବି ହଉ ଗୋଟେ ଗୀତ ଗାଇବି। ଆପଣ ଗୋଟେ ଆର୍ଟିଷ୍ଟ ଗୀତ ଗାଏ ମୁଁ ସବୁବେଳେ ମଝିରେ ମଝିରେ। ଗୀତ ଗାଇଲେ ବି ଭଏସ୍ଟା ଖୋଲା ରୁହେ। ଯାହା ବି ହଉ, ଆପଣ ସୁର ଥାଉ ନଥାଉ, ଆପଣ ଆରାମରେ ଗାଇବେ ଗୀତ। ଆଉ ମୁଁ ରିଡ଼ିଂ କରେ, ପେପର ରିଡ଼ିଂ କରେ। ଆଉ ଇଲେକ୍ସନ୍ ଆସିଲେ ଯେତେବେଳେ ମୁଁ ଇଲେକ୍ସନ୍ ଯେତେବେଳେ ଆସେ, ମୁଁ ସେତେବେଳକୁ ମଜା ଲାଗେ। ଯେଉଁ ଭଏସ୍ ରିଡ଼ିଂ କରୁଥିଲି ସେତେବେଳେ ଇଲେକ୍ସନ୍ ଆସିଲା ବେଳକୁ ମୁଁ ଗୋଟେ ଭଏସ୍ ଦେଇଥିଲି,
ମାଛ ଚିହ୍ନ ପ୍ରଗତିର ଚିହ୍ନ, ଆମ ଓଡ଼ିଶାର ଚିହ୍ନ, ଆସନ୍ତୁ ମାଛ ଚିହ୍ନକୁ ବିପୁଳ ମାତ୍ରାରେ ଭୋଟ ଦେଇ।
ଏସବୁ ଡିଫରେଣ୍ଟ ଡିଫରେଣ୍ଟ। ମୁଁ ସେତେବେଳେ ନବୀନ ସାର୍ଙ୍କର ବି
ଆପଣମାନଙ୍କର ଚିହ୍ନ ମାଛ ଚିହ୍ନ, ଆପଣମାନେ।
ତ ଏ ଯେଉଁ ଭଏସ୍, ତାପରେ ମିଥୁନ ଦାଦାଙ୍କର ବେଳେ ଏ ଯେଉଁ ଭଏସ୍ କରିବା ଦ୍ୱାରା କ'ଣ ନା, ମାନେ ମୁଁ ବେଳେବେଳେ କୌଣସି ଆର୍ଟିଷ୍ଟକୁ ମିମିକ୍ରି କରେନି। ବେଳେବେଳେ ଆଉ ଗୋଟେ ମିଥୁନ ଦାଦାଙ୍କର ଗୋଟେ ବେଙ୍ଗଲୀ ପିକ୍ଚର ଦେଇଥିଲି,
ওই আমি ମିଥୁନ ଚକ୍ରବର୍ତ୍ତୀ।
ଏ ଯୋଉ ମାନେ ପଳେଇ ଆସୁଛି, ମାନେ ମୁଁ କେବେ କରିନି ମିମିକ୍ରି। ଏ ଯୋଉ ଆମେ ଯେତେବେଳେ ମାନେ କନଫିଡେନ୍ସ, ହଁ ମୁଁ କରିପାରିବି, ସେଟା ମୁଁ ହେଇଯାଉଛି। ମାନେ ମୁଁ ଜାଣିନି, ପାଖାପାଖି ନହେଲେ ବି ମୁଁ ତ 100 ତ କେବେ କରିପାରିବିନି କାହାର, ପାଖାପାଖି 20-30% ମୁଁ ମିଶିଯାଏ। ମୁଁ ଚେଷ୍ଟା କରେ ନା ମୁଁ ଏଇଟା କରିବି। ମୁଁ ଡବିଂରେ ମିଥୁନ ଦାଦାଙ୍କ ଟୋଟାଲ ପିକ୍ଚର ଦେଇଦେଲି। ମୋତେ ଯେତେବେଳେ ଆମର ଶୁଣେଇଲେ, ବଢ଼ିଆ ଲାଗୁଛି, ମୁଁ ପାଖାପାଖି ମିଶି ଯାଉଛି। ଓଏ, ତମେ କ'ଣ ଭାବିଲ ମୁଁ ଏଠି ଆସି ଏମିତି ରହିଯିବି? ଶୁଣ ମା, ଆଜି ମୁଁ ମାନେ ତାଙ୍କ ଟିମ୍ବର, ମୁଁ ତାଙ୍କ ଷ୍ଟାଇଲଟାକୁ ନେଇଯାଏ। ମୁଁ ନେଇଗଲା ପରେ ଅଟୋମେଟିକାଲି ଗୋଟେ ହେଇଯାଏ।
ଅଟୋମେଟିକାଲି।
ହଁ, ମୋ ବଡି ଲାଙ୍ଗୁଏଜ ବି ଚେଞ୍ଜ ହେଇଯାଏ।
ଆପଣ ବାହାରକୁ ଯେତେବେଳେ ଯାଉଥିବେ, ବହୁତ ଷ୍ଟେଜ ଶୋ ବି ଆପଣ କରିଛନ୍ତି, ତ ସଡନ୍ ଯେତେବେଳେ ଆପଣଙ୍କୁ ଏମିତି କୁହାଯାଏ କି ଗୋଟେ ମିମିକ୍ରି ଜଣଙ୍କର କରିବା ପାଇଁ ଆଉ ଜଣେ ଷ୍ଟାରଙ୍କ କରିବା ପାଇଁ, ତ ସେଇ ଟାଇମରେ?
ନାଇଁ, ଷ୍ଟେଜରେ ମୁଁ ଯେତେବେଳେ ଯାଏ, କେବଳ ମୋତେ କୁହନ୍ତି ହର ପଟ୍ଟନାୟକ ସାର୍ଙ୍କର କରେ। ସେଟା ସଡନଲି କଳେ। ମୁଁ ଯେତେବେଳେ ହଠାତ୍ ଗୋଟେ କ୍ରିକେଟ ଖେଳ ଯାଇଥିଲି, ମୁଁ ହଠାତ୍ ଲାଇଭରେ କହିବି ଗୋଟେ ହର ପଟ୍ଟନାୟକ ଡାଇଲଗ କହିବ। ମୁଁ ତ ସବୁବେଳେ ସେମ୍ ଡାଇଲଗ କ'ଣ ମନେ ପଡ଼ିବ? ମୁଁ ହଠାତ୍ ଗୋଟେ କ୍ରିକେଟ ଖେଳ ଯାଇଥିଲି, ଗୋଟେ ଯାଇଥିଲି ମଝିରେ, ଗୋଟେ କେନ୍ଦ୍ରାପଡ଼ା ଯାଇଥିଲି ମଝିରେ, ଗୋଟେ କ୍ରିକେଟ ଖେଳ ଚାଲିଥିଲା। ମୁଁ ସେମିତି କହିଲି, ସଡନ୍ କ୍ରିକେଟ ଖେଳରେ କ'ଣ କହିବି? ମୁଁ କହିଲି, ନାଇଁ ଭାଇ ନାଇଁ, ମାରା ସ୍ପିନ୍ ହଉ କି ବାଉନ୍ସର, ପ୍ରତି ବଲ୍ରେ ମାରନ୍ତି ଛକା, ଇଏ ପୁରା ମୋ କେନ୍ଦ୍ରାପଡ଼ା ଟୋକା। ବାସ୍, ଏମିତି ମୁଁ ଲାଇଭରେ କେତେବେଳେ କ'ଣ ଆସିବ ମୁଁ କହିଦିଏ, ବାସ୍ ସେଇଟା ଲୋକ ଏନ୍ଜୟ କରନ୍ତି। ହର ପଟ୍ଟନାୟକ ଭଏସ୍ଙ୍କର ବହୁତ ଡିମାଣ୍ଡ ଥାଏ। ଲୋକ ଷ୍ଟେଜରେ ମୁଁ ଓହ୍ଲଉଥିବି, ଭାଇ ଆଉ ଗୋଟେ ହର ପଟ୍ଟନାୟକ, ଆଉ ଗୋଟେ ହର ପଟ୍ଟନାୟକ, ଆଉ ଗୋଟେ, ମାନେ ବହୁତ ଖୁସି ଲାଗେ ଯେ ଆଉ ସେଇ ଭଲ ପାଇବା ଥାଉ। ତ ଯେତେବେଳେ ଅଭିନୟର ସୁଯୋଗ ମିଳିବ, ମୁଁ ନିହାତି କରିକି ଦେଖେଇବି। ଆଉ ଏବେ ବି ଆଗକୁ ଆସୁଛି ଦିଲ୍ଲୀପ ପଣ୍ଡା ସାର୍ଙ୍କର ମୁଁ ତମକୁ ଭଲ ପାଏ, ଓମ୍ ସ୍ୱାହା, ଏବଂ ଆଉ ଗୋଟେ ସିନେମା ବି ଆସୁଛି, ବଡ଼ ସିନେମାଟା ଆସୁଛି। ତେଣୁ ଦିଲ୍ଲୀପ ଭାଇ ବି ମୋତେ ପ୍ରଥମ ଚଳଚ୍ଚିତ୍ର ଧର୍ମରେ ଦେଇଥିଲେ। ଧର୍ମରେ ଗୋଟେ ଛୋଟିଆ ଚରିତ୍ର ଥିଲା, ଦୁଇ ତିନିଟା ସିନ୍। ମୁଁ ଯେତେବେଳେ ଅପା ସିରିଏଲ୍ କରୁଥିଲି, ମୁଁ ସେତେବେଳେ କହିଲି ସିରିଏଲଟା ସରିଗଲାଣି, ଲୋକ ଭୁଲିଗଲେଣି ମୋତେ, ବଟ୍ ଏବେ ବି ସେ ଧର୍ମ ଫିଲ୍ମର ସେଇ କ୍ଲିପ୍ଟା ଲୋକ ମନେ ରଖିଛନ୍ତି ଆଜି ପର୍ଯ୍ୟନ୍ତ, ହେଇଗଲାଣି 15 ବର୍ଷ ହେଲାଣି। ତ ସିନେମାଟା କ'ଣ ନା ଗୋଟେ ଇତିହାସ ହେଇକି ରହିଯାଏ। ମୁଁ କାଲି ସକାଳେ ଥାଏ ବା ନଥାଏ, ମୁଁ ଯାହା ବି ଏଇ ଫିଲ୍ମ, ସିନେମା, ସର୍ଟ ଫିଲ୍ମ ହଉ ୟା ସିନେମା ହଉ, ସେ ଗୋଟେ ଇତିହାସ ବହିରେ ଗୋଟେ ରହିଯାଏ, ଗୋଟେ ଫର୍ଦ୍ଦ ହେଇକି। ତ ଭାରି ଖୁସି ଲାଗେ। ସିରିଏଲ୍ ଲୋକଙ୍କ ପାଖରେ ପ୍ରେଜେଣ୍ଟଲି ସବୁବେଳେ ଟଚ୍ ରହିବା ପାଇଁ ସିରିଏଲ୍ ବି ଭଲ ଚାଲିଛି, ଲୋକମାନେ ଦେଖୁଛନ୍ତି। ଆଉ ସିନେମା ଗୋଟେ ଲାଗେ ଗୋଟେ ଗ୍ରନ୍ଥ, ତେଣୁ ଇତିହାସ ବହିର ଗୋଟେ ଗୋଟେ ପୃଷ୍ଠା, ସେ ମଜା ଅଲଗା। ତେଣୁ ଚାଲିଛି ମୁଁ ବହି ଗୁନ୍ଥିବା।
ସେଇଥିପାଇଁ ବୋଧେ ଛୋଟ ପରଦାରୁ ସିରିଏଲରୁ ଟିକେ ଦୂରେଇ ଯାଇଛନ୍ତି, ଏବେ ଫିଲ୍ମରେ ଫୋକସ୍ କରୁଛନ୍ତି।
ନାଇଁ, ପୁଣି ଛୋଟ ପର୍ଦ୍ଦାରେ ହିଁ ମୁଁ ନାଁ କରିଛି, ତେଣୁ ପୁଣି ଫେରିବି, ସେ ସମୟ ଆସିଲେ ଫେରିବି। ତ ଏବେ ଭାବୁଛି ଟିକେ କିଛି ବଡ଼ ପର୍ଦ୍ଦା ଏବେ ଅଭିନୟ କରିବା ଗୋଟେ ଆଶା ନେଇକି ଚାଲିଛି ଷ୍ଟ୍ରଗଲ୍। ମୁଁ ମୋର ଅଭିନୟ କରି ଚାଲିଛି, ଦେଖାଯାଉ କେତେ ଦୂର ଯିବି ମୁଁ ଜାଣିନି। ଅଭିନୟ କରି ଚାଲିଛି, ଦର୍ଶକମାନଙ୍କ ଭଲ ପାଇବା, ଆପଣମାନଙ୍କ ଭଲ ପାଇବା।
କ୍ୟାରେକ୍ଟର ଆପଣ କରିଛନ୍ତି, ତ ସବୁଠୁ ଆପଣଙ୍କର ମନକୁ ଛୁଇଁଥିବା କ୍ୟାରେକ୍ଟରଟି କ'ଣ?
କ'ଣ କହିଲେ? ମନକୁ?
ମନକୁ ଛୁଇଁଥିବ, ଆପଣଙ୍କୁ ବହୁତ ପସନ୍ଦ ଆସୁଥିବ ବା ଆପଣ ସେ କ୍ୟାରେକ୍ଟର ବହୁତ ଏନ୍ଜୟ କରୁଥିବେ।
ମୁଁ ଏପର୍ଯ୍ୟନ୍ତ ଯେତିକି କରିଛି, ମୋତେ ସରଗପୁର ଆସିଛି ପୁରା ତାନ୍ତ୍ରିକ ରୋଲଟା ମୋତେ ବଢ଼ିଆ ଲାଗିଛି। ବାସ୍, ମାନେ ଏପର୍ଯ୍ୟନ୍ତ ଗୋଟେ ଛୁଇଁଛି। ତାପରେ ଆଗକୁ ଏବେ ଆସୁଛି ଓମ୍ ସ୍ୱାହା, ସେଇଥିରେ ଦିଲ୍ଲୀପ ପଣ୍ଡା ସାର୍ ମୋତେ ଦେଇଛନ୍ତି, ସେଇ ଚରିତ୍ରଟି ମୋତେ ବଢ଼ିଆ ଲାଗିଛି, ସେଇଟା ଆସୁଛି। ମାନେ ଗୋଟେ ଗୋଟେ କଳାକାର ଥାଏ ନା, ହଁ ଅଭିନୟଟା ମୋତେ ହଁ ଆହୁରି ବେଟର ହେଇପାରେ। ମୁଁ ପୁଣି କରିକି ଆସିଲା ପରେ ଏ ହେ ଆଉ ଟିକେ ହେଲେ ଥିଲେ ଭଲ। ସେତେବେଳେ ସିଚୁଏସନ୍ ଏମିତି ହେଇଯାଏ ନା, ସଡନଲି କିଛି କରିନି, ବଟ୍ ଘରକୁ ଆସିଲା ପରେ ଏଡ଼ିଟିଂ ଆଉ ଟିକେ ଭଲ କରିଥାନ୍ତେ, ଆଉ ଟିକେ ଭଲ କରିଥାନ୍ତେ। ବଟ୍ ସେଇଭଳିଆ କଳାକାରର କେବେ ସବୁବେଳେ ଶାନ୍ତି ହୁଏନି ମନଟା, ସବୁବେଳେ ଆହୁରି ଭଲ ବେଟର କରୁଥାନ୍ତି, ଆହୁରି ବେଟର କରିପାରିଥାନ୍ତି।
ସବୁବେଳେ ଇଚ୍ଛା ଥାଏ କି ନାଇଁ ଆଉ କିଛି ଏଇଟା ହିଁ ଆମକୁ ବହୁତ ଆଗକୁ ନେବା ପାଇଁ ବହୁତ ହେଲ୍ପ କରେ। ତାକୁ କଥା ହବା, ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତା କଲ୍ ନେବା। Hello.
Madam, good morning.
Very good morning.
ମୁଁ ଉପେନ୍ଦ୍ର କୁମାର ନନ୍ଦ, ରାଧା ଦାମୋଦରପୁର ଆଠଗଡ଼ରୁ କହୁଥିଲି।
ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି। ଆପଣଙ୍କୁ ଆଉ ଆଜିର ଅତିଥି ଡିସ୍କୋ ରେଡିଙ୍କୁ ବଡ ଓଷାର ଶୁଭେଚ୍ଛା, କାର୍ତ୍ତିକ ଶୁଭେଚ୍ଛା, ଶୁଭକାମନା।
ଆଜ୍ଞା, thank you so much.
ପରିବାରକୁ ମଧ୍ୟ।
ଆଜ୍ଞା।
ଡିସ୍କୋ ରେଡି ତ ବହୁତ ଜଣାଶୁଣା କଳାକାର।
ଆଜ୍ଞା,
ବହୁତ ପରିଚିତ ଓଡ଼ିଶାରେ ହେଇଗଲେଣି, ଘରେ ଘରେ ବହୁତ ଲୋକ ଜାଣନ୍ତି ତାଙ୍କୁ। ଆଉ ସ୍ପେସିଫିକ ଯୁବପିଢିଙ୍କ ପାଖରେ ତାଙ୍କର ଭଏସ ପାଇଁ ସେ ଜଣାଶୁଣା। ଏଇ ଗୋଟେ ଦିଟା ଭଏସ ଯାହା ସେ ବର୍ତ୍ତମାନ କହୁଥିଲେ, ମୁଁ ତ କାହିଁ ଭାବି ପାରିଲିନି ଯେ ହର ପଟ୍ଟନାୟକ କହୁନାହାନ୍ତି ବୋଲି ଏକ୍ଜାକ୍ଟ।
ଆରେ ସାର୍, ନମସ୍କାର।
ମିଶେଇ ଦଉଛନ୍ତି ପୁରା ମିଥୁନ ଚକ୍ରବର୍ତ୍ତୀଙ୍କର ସେ ଯୋଉ ଷ୍ଟାଇଲ, ସେ ଠିକ ଠାକ ତାକୁ ପୁରା କିଏ ତାକୁ କହିଲା ଯେ ପାଖାପାଖି ମିଶୁଛି, ମୁଁ ତ ଭାବୁଛି 100% ମିଶୁଛି।
ଆରେ ବାପରେ।
ଡିସ୍କୋ ରେଡି ଗୋଟିଏ ଛୋଟିଆ ପ୍ରଶ୍ନ ରହିବ ଆଉ ପରାମର୍ଶ ମଧ୍ୟ ରହିପାରେ। ଏଇ କଥା ଯଦି ସାନ ଭାଇ ହିସାବରେ ଭାବନ୍ତି, ଆପଣ ଯାତ୍ରା ଜଗତରେ କିଛି ଅଫର ପାଇଛନ୍ତି କି? ଯଦି ପାଇଛନ୍ତି, ଆପଣ ନାହିଁ କରିକି ହଁ କରିକି ଯିବା ଉଚିତ, କାରଣ ଆଜି ଯାତ୍ରା ଅଭିନୟ ଘରେ ଘରେ ଆଦୃତ, ବହୁତ ଲୋକ ଭଲ ପାଉଛନ୍ତି। ମୁଁ କାହିଁ ଭାବିବି ଡିସ୍କୋ ରେଡି ଯଦି ସେ ଆଡକୁ ଟିକେ ଯାଆନ୍ତେ ବହୁତ ଭଲ ହୁଅନ୍ତା ବୋଲି ମତାମତ ରଖିବେ ଡିସ୍କୋ ରେଡି।
ସାର୍, ପ୍ରଥମ
ନିହାତି।
ଆଜ୍ଞା ସାର୍, ମୁଁ ପ୍ରଥମତଃ ଆପଣଙ୍କୁ ନମସ୍କାର ଜଣାଉଛି, ଆପଣ ସେତିକି ଭଲ ପାଉଛନ୍ତି। ଆଉ ଯାତ୍ରା ଯେଉଁ କହିଲେ, ଯାତ୍ରା ଜଗତକୁ ମୁଁ ବହୁତ ସମ୍ମାନ କରେ। ଯାତ୍ରା କଳାକାରମାନେ ଯେଉଁ ଲାଇଭରେ ପରଫର୍ମାନ୍ସ କରନ୍ତି, ବହୁତ ମାନେ ବହୁତ ପରିଶ୍ରମ କରନ୍ତି। ଆଉ ବର୍ତ୍ତମାନ ମୁଁ ଯେଉଁ ପରିଶ୍ରମ କରୁଛି, ମୁଁ ତ ରାତି ଅନିଦ୍ରା ରହିବାଟା ମୁଁ ଟିକେ ମୋ ପାଇଁ କଷ୍ଟକର, କିନ୍ତୁ ମୁଁ ସେ କଳାକାରମାନଙ୍କୁ ବହୁତ ସମ୍ମାନ କରେ। ଯଦି କେବେ ସୁଯୋଗ ମିଳେ, ମୁଁ ନିହାତି ଯାତ୍ରାରେ କରିବି। ଆଉ ଏବେ ମୋ ସାନ ଭାଇ ଜଣେ ପିୟୁଷ ବି କରୁଛି, ସିଏ ବି ଭାରି ଭଲ ପାଏ ମୋତେ, ମୁଁ ବି ତାକୁ ବହୁତ ଭଲ ପାଏ। ମୁଁ ତାକୁ ବି ଦେଖିକି ବହୁତ ଇନ୍ସପିରେସନ୍ ହୁଏ, ଆରେ ମୁଁ ବି କେତେବେଳେ ଯିବି ତ ଯାତ୍ରା ତା ଭଳିଆ ଗୋଟେ ଆକ୍ଟିଂ କରିବି। ଆଉ ବହୁତ ବଢ଼ିଆ ଯାତ୍ରା କଳାକାରମାନଙ୍କୁ ସମ୍ମାନ କରେ, ମୁଁ ଚେଷ୍ଟା କରିବି।
ଏଇଟା ବୋଧେ ହୁଏତ ଆପଣଙ୍କ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ କି ସବୁ ଫିଲ୍ଡରେ ଆପଣଙ୍କୁ ଦର୍ଶକମାନେ ଦେଖିବା ପାଇଁ ଚାହୁଁଛନ୍ତି। ଯାତ୍ରା ହଉ, ସିରିଏଲ ହଉ ବା ଫିଲ୍ମ ହଉ, ସବୁ ଫିଲ୍ଡରେ ଚାହୁଁଛନ୍ତି କି ଆପଣଙ୍କର ଅଭିନୟର ଯାଦୁଟା ନିହାତି ଲାଇଭରେ, ଯେମିତି ଯାତ୍ରା ଷ୍ଟେଜରେ ଆମେ ଲାଇଭ୍ ଦେଖିପାରୁ, ଲାଇଭ୍ ପରଫର୍ମାନ୍ସ, ସେଇଟା ଗୋଟେ ବହୁତ ଭଲ କି ଅଡିଏନ୍ସ ମାନଙ୍କ ସହିତ କନେକ୍ଟ ହେଇପାରନ୍ତି। ତ ଯେମିତି କହିଲେ କି ଆପଣଙ୍କୁ ଯଦି ଚାନ୍ସ ମିଳେ ତ ନିହାତି ଭାବରେ କରିବା ପାଇଁ ଚାହିଁବେ।
ଯିବି, ସେ ସୁଯୋଗ ଆସିଲେ ଯିବି, ବର୍ତ୍ତମାନ ଟିକେ ନୁହଁ, ଆଗକୁ ଆସିଲେ ଯିବି।
ଆଚ୍ଛା, ଆଗକୁ ବି ପ୍ଲାନ୍ ରହିଛି ଆପଣଙ୍କର?
ଆଜ୍ଞା।
ଥିଏଟରରେ କରିଛନ୍ତି, ଯେମିତି କହିଲେ କି ସର୍ଟ ଫିଲ୍ମ ହଉ ବା ଫିଲ୍ମ ହଉ, ସିରିଏଲ ହଉ, ସବୁଠି ଅଲଗା ଅଲଗା ମାହୋଲ ଥାଏ ଆଉ କାମ କରିବାର ଟେକ୍ନିକ୍ କଥା କୁହନ୍ତୁ, ସେଟା ବହୁତ ଡିଫରେଣ୍ଟ ଥାଏ। ତ ଆପଣ କୋଉଥିରେ ବେଶୀ ସାଟିସ୍ଫାଇ ହୁଅନ୍ତି ଆକ୍ଟିଂ କରିବାକୁ ବା ଏନ୍ଜୟ କରନ୍ତି କୋଉଥିରେ?
ସେମିତି ନାହିଁ, ମୁଁ ଆକ୍ଚୁଆଲି ମୁଁ ଏନ୍ଜୟ କରେ ସବୁ ସୁଟିଂରେ, ସେ ସମ୍ବଲପୁରୀ ସିନେମା ହଉ କିମ୍ବା ୟୁଟ୍ୟୁବ୍ ସିନେମା ହଉ କି କୌଣସି DD1 serial ହଉ, ମୁଁ ସୁଟିଂଟାକୁ ମୋ କର୍ମକ୍ଷେତ୍ର, ମୁଁ ସୁଟିଂଟା ମୁଁ କେବେ ଭାବେନି। ମୋ କ୍ୟାମେରା ହେଉଛି ମୋର ମା, ମୁଁ ତାର ପୁଅ। ଆଉ ମୁଁ ସବୁ ଛୋଟ ବଡ଼ କଳାକାର ସମସ୍ତେ ଯିଏ ବି ଆସନ୍ତି, ମୁଁ ସବୁଦିନ ଏନ୍ଜୟ କରେ। ମୁଁ କେଉଁଟାକୁ ମୁଁ ସବୁଦିନକୁ ମେମୋରେବଲ୍ ଡେ ବୋଲି ମାନେ, ଆଉ ସବୁ ସୁଟିଂକୁ ଏନ୍ଜୟ କରେ। ନୂଆ ପିଲା ହେଲେ ବି ତାଙ୍କଠୁ ବି କିଛି ଶିଖିବାର ଅଛି। ମୁଁ କୌଣସି ନୂଆ ପିଲା ବି ଆସନ୍ତି ବି, ମାନେ ମୁଁ ବି ଦିନେ ନୂଆ ଥିଲି, ମୁଁ ବି କିଛି ଡାଇଲଗ୍ କହିପାରୁନଥିଲି, ମୁଁ ଥରୁଥିଲି ଗୋଡ଼, ତ ମୋତେ ବି କିଏ ଜଣେ ସାହସ ଦେଇଛନ୍ତି। ତ ମୁଁ ବି ସେଇଭଳିଆ ନୂଆ ପିଲାମାନେ ଆସିଲେ ମୁଁ ସେମାନଙ୍କୁ ବହୁତ ସପୋର୍ଟ କରେ ଆଉ ସେମାନଙ୍କୁ ସହଯୋଗ କରେ ସେମାନଙ୍କୁ। ମୁଁ ସେମିତି ଭାବିନି ଯେ ମୁଁ କ'ଣ ଆକ୍ଟିଂ କରୁଛି ଗୋଟେ ଦିଟା, ମୁଁ ବି ବର୍ତ୍ତମାନ ଏବେ ଷ୍ଟ୍ରଗଲ୍ କରୁଛି। ହଁ, ଦୁଇ ପାଦ ଆଗକୁ ଆସିଥିବି କ'ଣ, ବଟ୍ ମୁଁ ଯେଉଁମାନେ ବି ଆସନ୍ତି ନୂଆ ପିଲା, ମୁଁ ସେମାନଙ୍କୁ welcome, ମୁଁ ସେମାନଙ୍କୁ ସପୋର୍ଟ କରେ ସବୁବେଳେ, ଆସନ୍ତୁ ମିଶିକି କରିବା। ଆଜ୍ଞା।
ତ ନିହାତି ଯେମିତି କହିଲେ ଆସନ୍ତୁ ମିଶିକି କରିବା। ଆମେ ଯଦି ଗୋଟେ ଚେଞ୍ଜେସ୍ ଚାହୁଁଛେ ଯେ ଆମ ଅଲିଉଡ ଇଣ୍ଡଷ୍ଟ୍ରି ମଝିରେ ଟିକେ ଏବେ ବହୁତ ଭଲ ଡେଭଲପ କରିଛି, ବହୁତ ନୂଆ ନୂଆ କଣ୍ଟେଣ୍ଟ ଆସୁଛି ଯୋଉଟା ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁଛି। ଓଡ଼ିଆ ଫିଲ୍ମ କଥା କୁହନ୍ତୁ, ଗୀତ କଥା କୁହନ୍ତୁ, ତ ଗୋଟେ ସୋସିଆଲ ମିଡିଆର ଗୋଟେ ଏବେ ଗୋଟେ ରିଭଲ୍ୟୁସନ ଚାଲିଛି। ତ ନିହାତି ସୋସିଆଲ ମିଡିଆକୁ ନେଇ କ'ଣ କହିବା ପାଇଁ ଚାହିଁବେ କି ସୋସିଆଲ ମିଡିଆ ଇମ୍ପାକ୍ଟ ଆପଣଙ୍କ ଲାଇଫରେ କେତେ, କି ଆପଣ ସୋସିଆଲ ମିଡିଆରେ କେମିତି ହ୍ୟାଣ୍ଡେଲ କରନ୍ତି?
ନାଇଁ, ସୋସିଆଲ ମିଡ଼ିଆ ମୁଁ ରୁହେ ଏଥିପାଇଁ ଫେସବୁକ୍ରେ, ଏଥିରେ ବହୁତ ସାରା ଲୋକଙ୍କର ଭଲ ପାଇବା ମିଳେ। ଗୋଟେ ଗୋଟେ ଯେତେବେଳେ କ'ଣ ହୁଏ ନା, ବେଳେବେଳେ ମଣିଷ ଯେତେବେଳେ ଘରେ ଫାଙ୍କା କାମ ନଥାଏ, ଘରେ ଫାଙ୍କାରେ ବସେ, ବେଳେ ଦେଖନ୍ତୁ ଖାଲି ମନ ହେଉଛି ଗୋଟେ ଖାଲି ଯେତେବେଳେ ଶୈତାନ। ତ ସେତେବେଳେ ଲୋକ ଦେଖନ୍ତୁ ଯେତେବେଳେ ମୋବାଇଲଟା ବାହାରିଗଲା, ଲୋକ କିଛି ନହେଲେ ବି ଯେତେବେଳେ ଏକା ଥାଆନ୍ତି ଘରେ, ମୁଁ ପ୍ଲସ୍ ପଏଣ୍ଟଟା କହୁଛି, କିଛି ନହେଲେ ସେଇଠି 10 ଜଣଙ୍କୁ ଅନଲାଇନ୍ ଦେଖିଦେଲେ, କଥା ହେଇଗଲେ, ତ ସେତେବେଳେ ସେ ଦେଖନ୍ତୁ ସେତେବେଳେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଗଲା। ସେତେବେଳେ କଥା ହେଇଗଲେ ତାଙ୍କୁ ଲାଗିଲା ଯେ ନା ମୁଁ ଏକା ନାହିଁ। ମୁଁ ବି ଯେତେବେଳେ ଘରେ ଏକା ଥାଏ, ମୁଁ ହଠାତ୍ ମୋତେ ଏକା ଫିଲ୍ ହେଲା, ମୁଁ ଏକା ଅଛି ବୋଲି ମୋତେ ଲାଗେ, ମୋ ଚତୁର୍ପାର୍ଶ୍ୱରେ କେହି ନାହାନ୍ତି, ହଠାତ୍ ଫେସବୁକ୍ଟା ଖୋଲିଦେବି, ଅନଲାଇନ୍ ଥାନ୍ତି 20 ଜଣ, ଆଚ୍ଛା ଅଛନ୍ତି, ତ ଫିଲ୍ ହୁଏ ଯେ ହଁ 20 ଜଣ ଅଛନ୍ତି, ଗୋଟେ କଥା ଗୋଟେ ସେୟାର ହେଇଯାଏ। ଆଉ ଗୋଟେ ଜିନିଷ କ'ଣ ନା, ଯେତେବେଳେ ମୋବାଇଲ ଅନଲାଇନ୍ ନଥିବ, ଖାଲି ମୁଣ୍ଡ ଥିବ, ତ ମୁଣ୍ଡ କାମ, ବହୁତ ଲୋକ ଚିନ୍ତା କରନ୍ତି, ଇଆଡ଼ୁ ସିଆଡ଼ୁ ମାନସିକ ଦୁଶ୍ଚିନ୍ତାରେ ପଳାନ୍ତି, ସେତେବେଳେ ପ୍ରେସର ପଳାନ୍ତି।
ଡିପ୍ରେସନ
ମୁଁ ପଜିଟିଭଟା କହିଲି। ଆଉ କାମ, ମୋ ମତରେ କାମ ବି କରନ୍ତୁ, ସବୁ ଜିନିଷ ଲିମିଟରେ କରିବାଟା ବେଟର।
ଆଚ୍ଛା, ସବୁ ଜିନିଷକୁ ଯେମିତି କହିଲେ
ସବୁ ଜିନିଷ, ହଁ, ସବୁ ଜିନିଷର। ମୁଁ ଏବେ କରୋନା ବେଳେ ଲୋକ କହିଲେ ଗରମ ପାଣି ପିଇ ଦିଅନ୍ତୁ, କରୋନା ଭଲ ହେଇଯିବ, ହଳଦୀ ପାଣି। ଲୋକ କ'ଣ କରିଛନ୍ତି ନା ଗରମ ପାଣି ପୁରା ଦିନ ସାରା ପିଇଲେ, ସେ ଲିଭର ଖରାପ ହବ।
ନିହାତି।
ହଳଦୀ ପିଇବ, ହଳଦୀ ଖାଇ ମାନେ ହଳଦୀ ପୁରା ଦିନ ସାରା ପିଇ ଚାଲିଲେ ଦେହ ଖରାପ ହବ। ତେଣୁ ସବୁ ଜିନିଷ ଲିମିଟ୍ ଅଛି ଆଜ୍ଞା। ତେଣୁ ସବୁ ଜିନିଷ ଭଲ, ଲିମିଟ୍ ରହିବାଟା ବେଷ୍ଟ।
ଆଚ୍ଛା, ଫ୍ରି ଟାଇମ୍ରେ ଯେତେବେଳେ ସୁଟିଂ ନଥାଏ, କାରଣ ଅଲମୋଷ୍ଟ ତ ଆପଣ ସବୁବେଳେ ବିଜି ରହୁଥିବେ କି ସୁଟିଂ ନଥିଲେ ଡବିଂ ରହୁଥିବ, ଡବିଂ ନଥିଲେ ଟ୍ରାଭେଲ କରିବାକୁ ପଡୁଥିବ ଆପଣଙ୍କୁ, ତ ଯେତେବେଳେ ଫ୍ରି ରୁହନ୍ତି କ'ଣ କରିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ଫ୍ରି ରହିଲେ ମୋତେ ଗାଡ଼ିରେ କାର୍ ଚଲେଇବା ବହୁତ ବଢ଼ିଆ ଲାଗେ, ମ୍ୟୁଜିକ୍ ଫୁଲ୍ ସାଉଣ୍ଡ ଦେଇଦେବି, ମୋତେ ଟିକେ ଜର୍ଣ୍ଣି କରିବା ବହୁତ ବଢ଼ିଆ ଲାଗେ। ଆଉ ଫିଲ୍ମ ଦେଖିବା ବହୁତ ବଢ଼ିଆ ଲାଗେ, Telugu picture, Hindi picture, Odia picture ବି ଯାଏ ମୁଁ ଦେଖେ, ମୁଁ ଭଲ ଲାଗେ ଫିଲ୍ମ ଦେଖିବାକୁ ଭଲ ଲାଗେ ବାସ୍। ଆଉ ଟିକେ ଭିଡ଼ ମାହୋଲ, ମଲ୍ ଫଲ୍ ଟିକେ ଲୋକଙ୍କୁ କଲରଫୁଲ ଦେଖିବା ପାଇଁ ଜିନିଷଟା ବଢ଼ିଆ ଲାଗେ ମୋତେ।
ଆଚ୍ଛା, ଯେମିତି କହିଲେ କି କଲରଫୁଲ ଦେଖିବାକୁ ଆପଣଙ୍କୁ ବହୁତ ଭଲ ଲାଗେ।
ବହୁତ ବଢ଼ିଆ।
ବଟ୍ ମୁଁ ଯେତିକି ଜାଣିଛି, ଆପଣ ବହୁତ ଡିସେଣ୍ଟ ହୁଅନ୍ତି, ବହୁତ ହେଲ୍ଥକୁ ନେଇକି ହଉ ବା ନିଜ ଗେଟଅପ୍କୁ ନେଇକି ହଉ, ବହୁତ ସିମ୍ପଲ ଭାବରେ ଆପଣ ମେଣ୍ଟେନ୍ କରନ୍ତି। ତ ଆପଣ ଫିଟନେସ୍ର ରାଜ କ'ଣ? କାରଣ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଆପଣ ସେମିତି ହିଁ ଅଛନ୍ତି, ପୁରା ଫିଟ୍।
ନାଇଁ, ପ୍ରଥମ ହେଲା ମନଟା ଖୋଲା ରଖନ୍ତୁ। ଏଇଟା ହେଲା ମନଟାକୁ ଖୋଲା ରଖିବେ, ଖାଇବା ପିଇବା ଆରାମରେ ଖାଇବେ ନିଶ୍ଚିନ୍ତରେ। ଅଏଲି ଜିନିଷ, ମୋ କହିବା କଥା ହେଲା ଅଏଲି ଜିନିଷ ଆମର ଯେଉଁ ଯେତିକି ଦେହ ପାଇଁ ଯେଉଁଟା କ୍ଷତିକାରକ, ସବୁ ଜିନିଷ ଦରକାର, ବଡ଼ିକୁ ଅଏଲ୍ ବି ଦରକାର, ବଟ୍ ନର୍ମାଲି ଯେତିକି ଖାଇବା କଥା ହେଲ୍ଥି ଫୁଡ଼୍ ଖାଆନ୍ତୁ। ଆଉ ମନଟାକୁ ଖୋଲା ରଖିଲେ ଅଟୋମେଟିକ୍ ସବୁ ଜିନିଷ ଭଲ ରହିବ। ଆଉ ଚିନ୍ତା ଯଦି କରିବେ, ଆପଣ ଯେତେ ଖାଆନ୍ତୁ, ଯେତେ ମେଡ଼ିସିନ ଖାଆନ୍ତୁ, କୌଣସି ରୋଗ ଭଲ ହେବନି। ଦୁଶ୍ଚିନ୍ତାରେ ଆପଣ ମନ ଖୁସିରେ କାମ କରନ୍ତୁ। ଆଉ ଗୋଟେ ଜିନିଷ, ଯଦି ମନରେ ଗର୍ବ, ଅହଙ୍କାର, ଈର୍ଷା ଭାବ ଯଦି ସବୁବେଳେ ରହିଲା, ସେଟା ବି ମଣିଷକୁ ବହୁତ ଇଫେକ୍ଟ ପକାଏ, ମଣିଷର ଫେସ୍ ଇଏ ବି ଚେଞ୍ଜ ହେଇଯାଏ ସବୁବେଳେ। ଆଜ୍ଞା, ମନଟା ଖୋଲା। ଆମେ ଗୋଟେ ଜିନିଷ କହିବେ, ଆମେ ଅଳ୍ପ ଦିନ, ଆପଣ ବି ଅତିଥି ଅଳ୍ପ ଦିନ, ମୁଁ ବି ଅଳ୍ପ ଦିନ। ଆମେ ଆଜି କ୍ୟାମେରା ଭିତରେ ଅଛେ, କିନ୍ତୁ ଆମେ ଦୁନିଆ ରଙ୍ଗମଞ୍ଚରେ ବି ଆମେ ଅଭିନୟ କରୁଛେ। ଏଠି ଛୋଟିଆ କ୍ୟାମେରାଟି ଲାଗିଛି, ଆହୁରି ବଡ଼ କ୍ୟାମେରା ଭଗବାନ ଲଗେଇଛନ୍ତି।
ଡିରେକ୍ଟର ବି ଉପରେ ବସିଛନ୍ତି।
ଉପରେ ବସିଛନ୍ତି ଆଉ ଜଣେ ବଡ଼ ଡିରେକ୍ଟର। ତେଣୁ ଆମେ କିଏ କୋଉ ଦିନ କଟିବା ଠିକ୍ ନାହିଁ। ତେଣୁ ଆମେ ଗେଷ୍ଟ ଏଇଠି, ଆମେ ଅଭିନୟ କରିବା ସବୁଦିନ। ମୁଁ ଭାବେ ସବୁଦିନ ଜୀବନର ଶେଷ ଦିନ ଭାବିକି ସବୁଦିନ ବଞ୍ଚନ୍ତୁ। ଦେଖିବେ ଲାଇଫଟା କୌଣସି ମଣିଷ ପ୍ରତି କୌଣସି ଆପଣଙ୍କୁ ଲାଗିବନି। ଦୁନିଆରେ ଯେତିକି ଲୋକ, ରିକ୍ସା ବାଲା ହଉ, କଦଳୀ ବାଲା ହଉ, ସାଇକେଲ ବାଲା ହଉ, ସମସ୍ତେ ସିଏ ବି କାହାର ବାପା, କାହାର ଭାଇ। ତେଣୁ ସବୁ ମଣିଷଙ୍କୁ ରେସପେକ୍ଟ କରନ୍ତୁ, ସେମାନେ ବି ଗୋଟେ ତାଙ୍କ ଆତ୍ମାରେ ବି ଗୋଟେ ଭଗବାନ ଅଛନ୍ତି। ଆମେ ସମସ୍ତଙ୍କୁ ରେସପେକ୍ଟ କରନ୍ତୁ, ଭଲ ପାଆନ୍ତୁ, ନା କି ସେ ଗୋଟେ MLA ବୋଲି ସେ ଗୋଟେ ଏମିତି ଆଉ ଆମେ ଗୋଟେ ସାଧାରଣ ନାହିଁ। ବେଳେବେଳେ ଏ ସାଧାରଣ ଲୋକମାନେ ବହୁତ କାମରେ ଆସନ୍ତି। ସମସ୍ତେ ସମସ୍ତଙ୍କୁ ସମାନ ରେସପେକ୍ଟ, ଗୋଟେ ମଣିଷ ହିସାବରେ ସମସ୍ତଙ୍କୁ ଭଲ ପାଆନ୍ତୁ। ଦେଖିବେ ଦୁନିଆଟା ବହୁତ ସୁନ୍ଦର ଲାଗେ। ଭଲ ପାଆନ୍ତୁ ନା, ଅଟୋମେଟିକ୍ ଆପଣ ସବୁ ସୁନ୍ଦର ହିଁ ଲାଗେ। ହସଟା ହିଁ ଆପଣ କହିଦେବ ଆପଣ କୋଉ ଭଳିଆ ମଣିଷ।
ଆଚ୍ଛା, ଯେମିତି କହିଲେ କି ଘରେ ବି ଆପଣ ବହୁତ ଭଲରେ ଏନ୍ଜୟ କରନ୍ତି, ସୁଟିଂ ମାହୋଲ କି ବହୁତ ଭଲ ଭାବରେ ଏନ୍ଜୟ କରନ୍ତି। ତ ସବୁ ଜିନିଷକୁ ଆପଣ ବହୁତ ଭଲ ଭାବରେ ମ୍ୟାନେଜ କରିଛନ୍ତି। ବହୁତ କଥା ତ ଜାଣିଲେ, ବଟ୍ ଆପଣଙ୍କ ବିଷୟରେ ଆଉ ଟିକେ କିଛି କଥା ଜାଣିବା ପାଇଁ ଆମର ଗୋଟେ ରାଉଣ୍ଡ ଅଛି, ରାପିଡ ଫାୟାର ରାଉଣ୍ଡ, ତ ଆରମ୍ଭ କରିବା ପାଇଁ ଚାହିଁବି।
ଆଚ୍ଛା।
ତ ନିହାତି ଫାର୍ଷ୍ଟ ଜାଣିବା ପାଇଁ ଚାହିଁବି କି କୋଉ ଆକ୍ଟରକୁ ଦେଖି ଆପଣ ଚାହିଁଥିଲେ କି ନାଇଁ ମୁଁ ଆକ୍ଟିଂ ଫିଲ୍ଡକୁ ଆସିବି, ବା କାହାକୁ ଫଲୋ କରନ୍ତି?
ମୁଁ ହର ସାର୍ଙ୍କୁ, ହର ପଟ୍ଟନାୟକ ସାର୍ଙ୍କୁ, ଏଇଟା ତ ସବୁବେଳେ କହିବି।
ଆଚ୍ଛା।
ମୁଁ ହର ପଟ୍ଟନାୟକ, ବିଜୟ ସାର୍ଙ୍କୁ ବି ବହୁତ ଭଲ ପାଏ, ବିଜୟ ସାର୍ଙ୍କୁ ବହୁତ ଭଲ ପାଏ, ତାଙ୍କ ଆକ୍ଟିଂ, ଉତ୍ତମ ମହାନ୍ତି ସାର୍, ଜୟ ଭାଇ, ମୁଁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ ମୋତେ। ସେ ଟାଇମିଂର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁ ଆର୍ଟିଷ୍ଟ ମୁଁ ପାଗଳ, ବଟ୍ ହର ସାର୍ଙ୍କୁ ବହୁତ ଭଲ।
ଆଚ୍ଛା, ଭଏସ୍ ଡବିଂ ୟା ଆକ୍ଟିଂ, କୋଉଥିରେ ନିଜେ ଆପଣ ସାଟିସ୍ଫାଏ ହେଇପାରନ୍ତି?
ଦୁଇଟା ଯାକ। ଆକ୍ଟିଂଟାକୁ ତ ମୁଁ ପ୍ରଥମେ ଇମ୍ପୋର୍ଟାଣ୍ଟ ଦେବି, ତାପରେ ଦେନ୍ ଫ୍ରି ଟାଇମ୍ରେ ଡବିଂ କରୁଛି। ଆକ୍ଟିଂଟା ମୋର।
ଆଚ୍ଛା, ପ୍ରିୟ ଅଭିନେତା ଓ ଅଭିନେତ୍ରୀ?
ପ୍ରିୟ ଅଭିନେତା ଅଭିନେତ୍ରୀ ସେମିତି କହିଲେ ବହୁତ ଗୁଡ଼େ ଅଛନ୍ତି, ମୁଁ କାହାକୁ କହିବି ଭାରି କନଫ୍ୟୁଜନ, ବହୁତ ସମସ୍ତେ ମାନେ
ଏଇଟା ପୁରା ଡିପ୍ଲୋମାଟିକ ଆନ୍ସର ଦେଲେ ଆପଣ।
ନା, ଡିପ୍ଲୋମାଟିକ ଆନ୍ସର ନା, ମୁଁ କହିପାରୁନି। ମାନେ ଉତ୍ତମ ମହାନ୍ତି ସାର୍ଙ୍କୁ, ଉତ୍ତମ ମହାନ୍ତି, ଅପରାଜିତା, ବିଜୟ ମହାନ୍ତି ସାର୍, ତନ୍ଦ୍ରା ଆପା, ଜୟ ଭାଇ, ବହୁତ ଗୁଡ଼େ, ମାନେ ସମସ୍ତଙ୍କୁ ମୁଁ ଇକ୍ୱାଲି ରେସପେକ୍ଟ କରେ। ଯଦି ଗୋଟିଏ ମୁଣ୍ଡିଆ ମାରିବି, ସମସ୍ତଙ୍କୁ ଲାଇନରେ ଅଛନ୍ତି, ମୁଁ କହିପାରିବିନି।
ଆଚ୍ଛା, ଡ୍ରିମ୍ କ୍ୟାରେକ୍ଟର?
ଆଜ୍ଞା?
Dream character?
Dream character କରୁଛି ଏବେ ବି ଏଇ ନେଗେଟିଭ ଚରିତ୍ର।
ଆଚ୍ଛା, ଘରେ ରହିଲେ କ'ଣ କରିବାକୁ ଭଲ ଲାଗେ?
ଘରେ ରହିଲେ ପୁତୁରାମାନଙ୍କ ସହିତ ଖେଳୁଛି, ଆଉ ନହେଲେ ଫାଙ୍କା ଟାଇମ୍ ରହିଲେ ଘରେ ମୁଁ ଏମିତି ମାଆଙ୍କ ସହିତ କଥା ହୁଏ, ଘରେ ବସିକି ରୁହେ, ଟିଭି ଦେଖେ, ଘରେ ମାଆଙ୍କ ପାଖରେ ରହିବାକୁ ବଢ଼ିଆ ଲାଗେ।
ଆଚ୍ଛା, ଫେଭରେଟ୍ ଫୁଡ୍ ଯୋଉଟାକି ଆପଣଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ?
ପଖାଳ ଭାତ, ଆଳୁ ଭଜା। ଛୁଆବେଳୁ ସ୍କୁଲ ଗଲାବେଳେ ମା ମୋତେ ରେଗୁଲାର ଦିଏ, ମୋତେ ସେଇଟା ଭାରି ଫେଭରେଟ୍।
ଆଚ୍ଛା, ଏବେ ବି ଖାଉଛନ୍ତି ନା?
ହଁ, ଏବେ ବି ଯୋଉଠି ମିଳେ ମୁଁ ଭାରି, ମୋତେ ଆମିଷ ଏତେ ପ୍ରିୟ ନୁହଁ। ହଁ, ଆମିଷ ଅଣ୍ଡା ଆମଲେଟଟା ମୋର ଭାରି ଥିଲା। ଏବେ ବି ପଖାଳ ଭାତ ଆଳୁ ଭଜା ଦେଲେ ଖରାଦିନ ପୁରା ମୋ ପାଇଁ ଅମୃତ ସହିତ ସମାନ।
ଆଚ୍ଛା, ସ୍ୱପ୍ନ କ'ଣ ରହିଛି ଯୋଉଟାକି ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନି, ବାକି ରହିଯାଇଛି, ସେମିତି କିଛି ଅଛି ଡ୍ରିମ୍?
ସ୍ୱପ୍ନ ରହିଛି ଏମିତି କିଛି, ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ମାନେ ସେତିକି କାମ ଦିଅନ୍ତୁ ଯେମିତି ମୁଁ ଅନ୍ୟମାନଙ୍କ ପାଇଁ କିଛି କରିପାରିବି। ଫୁଲଫିଲ୍ ତ ବହୁତ କିଛି ଅଛି। ମୋତେ ଖୁସି ଲାଗେ ଯଦି ଗୋଟେ ମଣିଷକୁ ନିସ୍ୱାର୍ଥ ଭାବେ ସାହାଯ୍ୟ କରିବା, ସେଇଟା ହିଁ ପ୍ରକୃତ ସାହାଯ୍ୟ। ମୁଁ ଯଦି ବି ଆପଣଙ୍କୁ ଚିହ୍ନିଥିବି, ଆପଣଙ୍କ ପାଇଁ ସ୍ୱାର୍ଥ ରଖି ଯଦି ଆପଣ ସାହାଯ୍ୟ କରିବେ, ସେଇଟା ସାହାଯ୍ୟ ନୁହଁ। ବଟ୍ ମୁଁ ବେଳେବେଳେ ଭାବେ ନା, ମୁଁ କିଛି ଭଗବାନ ମୋତେ ଏତିକି ଦିଅନ୍ତୁ, ମୁଁ କିଛି ଅନ୍ୟମାନଙ୍କ ପାଇଁ କରିପାରିବି, ନା କି ମୁଁ କ୍ୟାମେରା ଅନ୍ କରିକି ଲୋକଙ୍କୁ ସାହାଯ୍ୟ କରିବାକୁ ମୋତେ ପସନ୍ଦ ନୁହଁ। ମାନେ ଅଫ୍ କ୍ୟାମେରାରେ ବି ଲୋକଙ୍କୁ ସାହାଯ୍ୟ କରିବା, ସେଇଟା ମୋତେ ଭାରି ଖୁସି ଲାଗେ ମୋତେ ବହୁତ।
ଆଚ୍ଛା, କ'ଣ ଡ୍ରିମ୍ ପ୍ରୋଜେକ୍ଟ କ'ଣ ରହିଛି ଆପଣଙ୍କର, ଯେଉଁ ପ୍ରୋଜେକ୍ଟକୁ ଆପଣଙ୍କୁ ସବୁବେଳେ ସମସ୍ତଙ୍କ ମନରେ ଥାଏ କି ସବୁ ଆକ୍ଟର ମାନଙ୍କର କି ନାଇଁ ଆମେ ଦିନେ ଏମିତି ଗୋଟେ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ ଚାହିଁବୁ ବଡ଼ ସ୍କ୍ରିନ୍ରେ?
ଆଚ୍ଛା, ନାଇଁ, ଡ୍ରିମ୍ ପ୍ରୋଜେକ୍ଟ ହର ସାର୍ ଯେଉଁ ଭଳିଆ ଥିଲେ, ମୁଁ ତାଙ୍କ ଭଳିଆ ହେଲେ ବି ମୋତେ ବହୁତ ଖୁସି ଲାଗିବ। ସେଇ ପାଖାପାଖି, ତାଙ୍କ ଭଳିଆ ତ ହେଇପାରିବିନି। ମୁଁ ତାଙ୍କୁ ବହୁତ ଫଲୋ କରେ। ମୁଁ ତାଙ୍କ ଅଭିନୟକୁ ଫଲୋ କରିବିନି, ବଟ୍ ମୁଁ ମୋ ଷ୍ଟାଇଲରେ କରିବି। ସେଇଭଳି ଜାଗା ଯେମିତି ହର ସାର୍ ଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରି ଜଣେ ଲିଜେଣ୍ଡ ଭିଲିଆନ, ମୁଁ ତାଙ୍କ ଭଳି ହେବାକୁ ଚାହେଁ, ବାସ୍।
ଆଚ୍ଛା, ନିହାତି ଭାବରେ ଯେମିତି କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି କି ଆପଣ ମର୍ଣ୍ଣିଂରେ ଆମ ଭିଉଅର୍ସ ମାନଙ୍କ ମର୍ଣ୍ଣିଂ, ଆଜି ସଣ୍ଡେର ମର୍ଣ୍ଣିଂ ବହୁତ ହି ଦମଦାର, ବହୁତ ଏଣ୍ଟରଟେନିଂ କରିଦେଲେ। କିନ୍ତୁ ଯିବା ପୂର୍ବରୁ ତ ନିହାତି ମୋର ଗୋଟେ ପର୍ସନାଲ ରିକ୍ୱେଷ୍ଟ ଅଛି କି ଆଉ ଗୋଟେ ଡାଇଲଗ ଶୁଣିବା ପାଇଁ, ଯୋଉଟା ଆପଣଙ୍କ ଫେଭରେଟ୍ ଥିବ।
ଆଚ୍ଛା।
ଆରେ ବିଶୁ, ମତେ ଚିହ୍ନି ପାରିଲୁ ନା? ମୋ ବିକ୍ରମ, ତୁ ଗାନ୍ଧୀ ମାର୍କେଟ ନିଆଁ ଲିଭଉଥିଲୁ ଆଉ ମୁଁ ନିଆଁ ଲଗଉଥିଲି। ମାରାଣ ନାଇଁ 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 ମ। Thank you.
Thank you so much. ଆମେ ଚାହିଁବୁ ଲାଇଫ୍ରେ ଆହୁରି ସକ୍ସେସ୍ ପାଆନ୍ତୁ, ଏମିତି ସବୁବେଳେ ଏଣ୍ଟରଟେନ୍ କରୁଥାନ୍ତୁ, ବଡ଼ ପରଦା ହଉ ବା ଛୋଟ ପରଦା, ସବୁବେଳେ ଏମିତି ଭଲ ପାଇବା ଥାଉ। Thank you so much for coming.
ଆପଣ ମଧ୍ୟ thank you.
Thank you. ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ସକାଳରେ ଆଉ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।